ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଏବେ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇବା ସହ ଭୋଟରଙ୍କ ନିକଟରେ ପହଞ୍ଚିଛନ୍ତି। ସାରା ରାଜ୍ୟରେ ସରଗରମ ନିର୍ବାଚନ ହାୱା ଚାଲୁଥିବା ବେଳେ ବିଭିନ୍ନ ପଞ୍ଚାୟତରେ ଘଟୁଥିବା ଘଟଣା ସହ କେମିତି ରହିଛି ନିର୍ବାଚନୀ ହାୱା, ସେ ନେଇ ଆପଣଙ୍କ ପାଖରେ ପହଞ୍ଚାଇବୁ ଟିକନିକ ଖବର। ନିର୍ବାଚନ ସରିବା ପର୍ଯ୍ୟନ୍ତ ଆମେ ଆରମ୍ଭ କରିଛୁ ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମା। ନିର୍ବାଚନ ଶେଷ ପର୍ଯ୍ୟନ୍ତ ଆପଣମାନେ ଆମ ସହ ଏନେଇ ବିଭିନ୍ନ ପଞ୍ଚାୟତକୁ ଆଧାର କରି ଦେଖିପାରିବେ ସମୀକ୍ଷା ଓ ତର୍ଜମା। ପଞ୍ଚାୟତର ପଞ୍ଚନାମାରେ ଆଜି ଆମେ ଦେଖିବା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଭୂତମୁଣ୍ଡାଇ ଓ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତରେ କେମିତି ରହିଛି ନିର୍ବାଚନୀ ମାହୋଲ। ଆଜିର ପଞ୍ଚାୟତର ପଞ୍ଚନାମାରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅଶୋକ କୁମାର ରାଉତ, ସାଧାରଣ ସମ୍ପାଦକ ବିଜେପିର ରାହାମା ମଣ୍ଡଳର, ନୂତନ ଚନ୍ଦ୍ର ତ୍ରିପାଠୀ, କଂଗ୍ରେସ କୃଷକ ସେଲ୍ କୁଜଙ୍ଗ ବ୍ଲକର ଅଧ୍ୟକ୍ଷ ଏବଂ ସବିତା ମହାପାତ୍ର, ବିଜେଡି ଉପସଭାପତି ଜଗତସିଂହପୁର ଜିଲ୍ଲା। ତେବେ ଆମ ଆଜିର ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ଚାଲନ୍ତୁ ଦେଖିନେବା ଆଜିର ପଞ୍ଚାୟତ ପଞ୍ଚନାମାରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତର ନିର୍ବାଚନୀ ମାହୋଲକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ତ୍ରିସ୍ତରୀୟ ପଞ୍ଚାୟତକୁ ରହିଲା ଆଉ ଅଳ୍ପ ଦିନ। ଆଉ ଏଇ କମ୍ ଦିନ ମଧ୍ୟରେ ପ୍ରାର୍ଥୀମାନେ ପହଞ୍ଚିଛନ୍ତି ଭୋଟରଙ୍କ ଦ୍ୱାରରେ। କିଏ ଦଳର ହେଭିୱେଟ୍ ନେତାଙ୍କ ସଫଳତାକୁ ବଖାଣୁଛି ତ କିଏ ଭୋଟ ପାଇଁ ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ତେବେ ନିର୍ବାଚନୀ ମାହୋଲ ଜାଣିବାକୁ ଆମ କ୍ୟାମେରା ପହଞ୍ଚିଥିଲା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତରେ। ଭୂତମୁଣ୍ଡାଇ, ପିପଳ, ବରେଇ ଓ ଜଗତି ଗାଁକୁ ନେଇ ଗଠିତ ଏହି ଗ୍ରାମ ପଞ୍ଚାୟତରେ ରହିଛି 21ଟି ୱାର୍ଡ। ଭୋଟର ସଂଖ୍ୟା 5000ରୁ ଉର୍ଦ୍ଧ୍ୱ। ଏହି ପଞ୍ଚାୟତରେ ଗତ ସରପଞ୍ଚ ଥିବାବେଳେ ଗାଁରେ ରାସ୍ତାଘାଟ ଓ ବିଜୁଳିଠାରୁ ଆରମ୍ଭ କରି ସମସ୍ତ ସୁବିଧା ହୋଇଛି। ମାତ୍ର ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, କିଛି କାମ ହୋଇଥିବା ବେଳେ ଆଉ କିଛି ଅଧୁରା ରହିଛି। ଏବେ ବି ପାନୀୟ ଜଳ ଓ ଜଳ ନିଷ୍କାସନର ଘୋର ଅସୁବିଧା ରହିଛି ଏହି ପଞ୍ଚାୟତରେ। ଏହାକୁ ନେଇ ଗ୍ରାମବାସୀମାନେ ଅନେକ ବାର ଆନ୍ଦୋଳନ କରିଥିଲେ ମଧ୍ୟ ଏଯାଏଁ ତାର ସମାଧାନ ହୋଇନାହିଁ। ତେବେ ଗାଁରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ରହିଥିଲେ ମଧ୍ୟ ତାହା ଅଚଳ ହୋଇପଡ଼ିଛି। ତେଣୁ ଏଥର ଯିଏ ପାନୀୟ ଜଳ, ଡ୍ରେନେଜ୍ ଏବଂ ଗରିବ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଭତ୍ତା ସୁବିଧା କରିବା ସହ ନିସ୍ୱାର୍ଥପର ଭାବେ କାମ କରିବ, ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବୁ ବୋଲି ଭୋଟରମାନେ କହିଛନ୍ତି।
ପାଣି ନାହିଁ, ଏଇ ପାଣି ଯୋଗୁଁ ହଇରାଣ ହେଉଛୁ। ତିନି ଧାଉଡ଼ି ଆସି ପାଣି ବୁଲୁଛୁ, ବଜାରରୁ ଆସି ପାଣି ନେଉଛୁ। ଆଉ ଏଇଠି ତ ଡ୍ରେନ୍ ହେଇ ଡ୍ରେନ୍ ପାଟିମୁଣ୍ଡ ହେଉଛନ୍ତି ପାଣି ନାଗି। ଆଉ କ'ଣ ଯିଏ ଧୋଉଛି, ଯାହାହେଲେ ଗରା ଟିକେ ଧୋଇବା ମାନେ ପାଟିମୁଣ୍ଡ ଏଇଠି କରିବେ। ଆଉ ପାଣି ନାଗି ତ ହଇରାଣ ହେଉଛୁ। ଆଉ କ'ଣ ଡ୍ରେନ୍ କରିନହାନ୍ତି ବୋଲି ସେ ପାଟିମୁଣ୍ଡ କରୁଛନ୍ତି। ଯାହାହେଲେ ଦୂର ବାଟରୁ ଆଉଛି, ଗଡ଼ା ଟିକେ ଧୁଆ ହେବ ନା ନାହିଁ, ପୋକ ଜୋକ ପଡ଼ିବ ନା ନାହିଁ? ଯାହାହେଲେ ପିଇବା ପାଣିଟା ନେବୁ, ଭଲରେ ପିଇବୁ। ଆଉ କ'ଣ ପାଣି ଏଇଠି ଭଲ ପାଣି ଟିକେ ଦରକାର। କି ପାଣି ନେବ କି ସପ୍ଲାଇରେ ପାଣି ଦେବ, ଗୋଟା ଗୋଟା ପାଇପ୍ ବସିବ କି କ'ଣ? ଆଉ ଦୂର ବାଟରୁ କିଏ ପାଣି ଆସିବ? ସେ ସରପଞ୍ଚ ତ କହୁଛି ହଁ ଆମେ ପାଣି କରିଦେବୁ ବୋଲି। 10 ବର୍ଷ ହେଲାଣି ଗୋଟା ସରପଞ୍ଚ ଜିତିଲା, ପାଣି କରିଦେବୁ ବୋଲି, ସୁବିଧା ବି ପାଣି ନାହିଁ। ସେ ସବୁଦିନ ତ କହୁଛନ୍ତି ହଁ ଆମେ ପାଣି କରିଦେବୁ, ପାଣି କରିଦେବୁ, ହେଲେ କରିଦେଉନାହାନ୍ତି ପାଣି। ସେ କହୁଛନ୍ତି ଆମେ ସୁବିଧା ହେଇଛି କହୁଛନ୍ତି ତ, ହେଲେ ହେଇନି 10 ବର୍ଷ ହେଲା। ଯିଏ ମୁଁ କଥା ଆମର ଯିଏ ସୁବିଧା କରିଦେଲା ପାଣି, ଆମେ ତାଙ୍କୁ ଭୋଟ ଦେବୁ। ହଁ, ଡ୍ରେନ୍ କରିଦେଲେ ପାଣିଟା ଗଲା, ଆଗକୁ କିଏ ପାଟିମୁଣ୍ଡ କରିବାର ନାହିଁ। ଆଉ ଏଠି ଆଉ ଡ୍ରେନ୍ ଟିକେ ହେଲେ ଦରକାର ଏଠି।
ସଠିକ୍ ଭାବରେ ଯେଉଁମାନେ ପାନୀୟ ଜଳର ଯୋଜନା ବି କରିବେ ଆଉ ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା ମାନେ ସୁଚାରୁ ରୂପେ ଯିଏ ନିୟୋଜନ କରିପାରିବେ, ସେମିତିଆ କ୍ୟାଣ୍ଡିଡେଟ୍ ଆମେ ଚାହୁଁଛୁ। ନୂଆ ବି ଯିଏ ହେଲେ ଭଲ ହେବ, ଟିକେ ଅଧିକ ଭଲ କାମ କରିବେ ବୋଲି ଆଶା କରୁଛୁ। ଆମ ପାଇଁ କାମ କରିବେ, ସୁଚାରୁ ରୂପେ କାମ କରିପାରିବେ, କାହାଠାରୁ କିଛି ଅର୍ଥ ନ ନେଇକି ଯିଏ ସୁଚାରୁ ରୂପେ କାମ କରିପାରିବେ, ଆମେ ସେ ଭାବୁଛୁ ଭଲ ହେବ।
ସେପଟେ ଏଠାରେ ଗତ ଦୁଇ ଦୁଇଥର ବିଜୟୀ ହୋଇଥିବା ସରପଞ୍ଚ ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିବା ତାଙ୍କ ପତ୍ନୀ କହିଛନ୍ତି। ତେବେ ଚଳିତ ନିର୍ବାଚନରେ ପୂର୍ବତନ ସରପଞ୍ଚଙ୍କ ପତ୍ନୀ ସରପଞ୍ଚ ପ୍ରାର୍ଥୀ ହୋଇଥିଲେ ମଧ୍ୟ ବିଜେଡି ସମର୍ଥନରେ ଅନ୍ୟ ଜଣେ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ସେହିପରି ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମଧ୍ୟ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ତେବେ 4 ଜଣ ସରପଞ୍ଚ ପ୍ରାର୍ଥୀ ଭୂତମୁଣ୍ଡାଇ ଗ୍ରାମର ହୋଇଥିବାରୁ ଚିହ୍ନ ମିଳିବା ପରେ ସମସ୍ତେ ଏବେ ଘର ଘର ବୁଲି ଭୋଟ ଭିକ୍ଷା ଆରମ୍ଭ କରିଛନ୍ତି। ଡୋର ଟୁ ଡୋର କ୍ୟାମ୍ପେନ୍ କରିବାରେ ସବୁ ପ୍ରାର୍ଥୀ ବ୍ୟସ୍ତ ହୋଇଛନ୍ତି। ଭୋଟରମାନଙ୍କୁ ପ୍ରଭାବିତ କରିବା ସଭିଙ୍କ ମୁହଁରେ ରହିଛି ପୁଳା ପୁଳା ପ୍ରତିଶ୍ରୁତି। ଆଉ ଲୋକଙ୍କ ସମର୍ଥନ ପାଇଁ ଜିତିଲା ପରେ ଲୋକମାନଙ୍କର ରହିଥିବା ସମସ୍ତ ଅଧୁରା କାମ ପୂରଣ କରିବା ସହ ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରାର୍ଥୀମାନେ।
ମୁଁ ଏବେ ଲୋକମାନଙ୍କୁ ଭେଟିବା ପାଇଁ ଡୋର୍ ଟୁ ଡୋର୍ ଚାଲିଛି। ଏମିତିକି ଆଗରୁ ମଧ୍ୟ ମୋର ସ୍ୱାମୀ 10 ବର୍ଷ ହେଲାଣି ସରପଞ୍ଚ ଥିଲେ। ସେମାନେ ମୋ ସହିତ ବହୁତ ପରିଚିତ ଲୋକମାନେ ଅଛନ୍ତି। ଏବେ ମୁଁ ସ୍ୱାସ୍ଥ୍ୟ, କୃଷି, ପରିମଳ, ମହିଳାମାନଙ୍କର ଆଉ ଶିଶୁମାନଙ୍କର ଯେଉଁ ପ୍ରକାର ଅଭାବ ଆଉ ଅସୁବିଧା ଅଛି, ମୁଁ ଯଥାଶୀଘ୍ର ଚେଷ୍ଟା କରିବି ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ। ମୋ ସହିତ 3 ଜଣ କଣ୍ଟେଷ୍ଟ କରୁଛନ୍ତି। ମୁଁ 100% ଆଶାବାଦୀ ଅଛି ମୁଁ ଜିତିବା ପାଇଁ।
ଆଶା ତ ଅଛି ଜିତିବି, ଲୋକଙ୍କ ଆଶୀର୍ବାଦ ଥିଲେ ଜିତିବି, ଲୋକପାଇଁ ସବୁ ସାହାଯ୍ୟ କରିବି, ଆଉ ଯାହା ନ ହେଇତା କରିବି। ଲୋକ ପାଣି ଆଗେ ମେନ୍ ପାଣି ଆଣିବି। 10 ବର୍ଷ ହେଲା ପାଣି ନାହିଁ, 10 ବର୍ଷ ହେଲା ବି ଗାଁ କିଛି କାମ ହେଉନି। ଇନ୍ଦିରା ଆବାସ ଘର ବି ଦେବି, ତା ଯେଉଁ ଲାଇନ୍ ବି ଆଣିବି, ଯେଉଁ ଗରିବ ଲୋକ, ତା ଯେଉଁ ମାଉସୀ ମଉସା ଯେଉଁ ଗରିବ ତାଙ୍କୁ ସାହାଯ୍ୟ ବି କରିବି। ଲୋକଙ୍କ ଆଶୀର୍ବାଦ ହେଲେ ଜିତିବି। ଆଉ ଲୋକେ କହୁଛନ୍ତି ସେମାନେ ଦେବେ ବୋଲି। ଫାଷ୍ଟ ତ ପାଣି ଆସିନି ଗାଁକୁ, ପାଣି ବି 3-4 ଧାଡ଼ି ବୁଲି ଯାଇ ପାଣି ଆଣୁଛନ୍ତି। ରାସ୍ତା କାମ ବି ଠିକ୍ ହେଉନି, ନା ସବୁ ଡ୍ରେନ୍ ବି ନାହିଁ, ପାଣି ବି ରାସ୍ତାରେ ସବୁ ଢଳା ହେଉଛି, ମଶା ହେରିକା ହେଉଛନ୍ତି। ସମସ୍ତଙ୍କ ଗୋଡ଼ ହାତ ଧରି କହୁଛି ମୋତେ ଖଣ୍ଡେ ଭୋଟ ଦିଅ।
ଆଉ ଲୋକମାନେ ଚାହୁଁଛନ୍ତି କିଛି ପରିବର୍ତ୍ତନ ଦରକାର, ଆଉ ସେଥିପାଇଁ ମୋତେ ସମସ୍ତେ ଠିଆ କରେଇଛନ୍ତି ଯେ ଅପା ଠିଆ ହେଲେ ଆମର କିଛି ଉପକାର କରିବ। ମୁଁ ତ ଲୋକଙ୍କ ସେବା କରିବା ପାଇଁ ଚାହିଁଛି, ଆଉ ଯାହା ହେଲେ ମୁଁ ସତ ଚେଷ୍ଟା କରିବି। କ୍ୟାମ୍ପେନିଂ ଆରମ୍ଭ କଲେ ମୁଁ ଡୋର୍ ଟୁ ଡୋର୍ ଯାଇ କହୁଛି ସବୁ, ମୁଁ ଯଦି ଜିତେ ତାହେଲେ ଗଭର୍ଣ୍ଣମେଣ୍ଟରୁ ଯାହା ଆସିବ ଲୋକଙ୍କ ସେବାରେ ଲଗାଇବି। ଏକରେ ଭାରି ଅସୁବିଧା ପାଣି ପାଇଁ, ଏଠି ସବୁ ପାଣି ପାଇଁ ବଡ଼ ହଇରାଣ ହେଉଛନ୍ତି। ରାସ୍ତାଘାଟ ଯେଉଁଠି ସବୁ ଅଛି ବର୍ଷା ଦିନେ ହଇରାଣ ହେଉଛି, ଡ୍ରେନ୍ ନାହିଁ, ପାଣି ଜମିକି ରହୁଛି, ଆଉ ଲୋକ ବି ଭାରି ହଇରାଣ ହେଉଛନ୍ତି ବର୍ଷା ଦିନେ। ତାଙ୍କ ପାଇଁ କିଛି ଡ୍ରେନେଜ୍ ସୁବିଧା କରିବି। ଆଉ ଯେଉଁଗୁଡ଼ା ସବୁ ଅଛନ୍ତି ତାଙ୍କର ଘର ଫର କିଛି ନାହିଁ, ହଇରାଣ ହେଉଛନ୍ତି। ଯିଏ ଉଚିତ ଲୋକ ସିଏ ପାଉନାହାନ୍ତି, ଯେଉଁମାନେ ଘର ଫର ନାହିଁ ଇନ୍ଦିରା ଆବାସ ପାଇବା ପାଇଁ, ମାନେ ଯେଉଁମାନେ ପାଇବା ଉପଯୁକ୍ତ ସେମାନେ ପାଉନାହାନ୍ତି, ଅନ୍ୟମାନେ ପାଉଛନ୍ତି। ସେମାନଙ୍କୁ ଟିକେ ଦେଖିବି। ଯେଉଁମାନେ ବହୁତ ବୟସ୍କ ଲୋକ ଅଛନ୍ତି, ମାନେ ସେମାନେ ମୃତ୍ୟୁଶଯ୍ୟାରେ ଶୋଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି, ସେମାନଙ୍କ ପାଇଁ କିଛି ଉପକାର କରିବି।
ଗତ 10 ବର୍ଷ ଭିତରେ ପଞ୍ଚାୟତରେ ରାସ୍ତାଘାଟ, ଆଲୋକ, ପରିମଳ ଏବଂ ବିଭିନ୍ନ ଗରିବଙ୍କୁ ସାହାଯ୍ୟ ଭଳି ଅନେକ କାମ ହୋଇଛି। ତେଣୁ ଚଳିତ ନିର୍ବାଚନରେ ପୂର୍ବତନ ସରପଞ୍ଚଙ୍କ ପତ୍ନୀକୁ ଭୋଟ ଦେବେ ବୋଲି ତାଙ୍କ ସମର୍ଥକ କହିଛନ୍ତି। ହେଲେ ଅନ୍ୟପଟେ ଜଣେ ସରପଞ୍ଚ 10 ବର୍ଷ ଧରି ରହିଥିଲେ ମଧ୍ୟ ଗାଁରେ ପାନୀୟ ଜଳ, ଜଳ ନିଷ୍କାସନ ବ୍ୟବସ୍ଥା ହୋଇନାହିଁ କିମ୍ବା ଉପଯୁକ୍ତ ବ୍ୟକ୍ତି ବାର୍ଦ୍ଧକ୍ୟ ଭତ୍ତା ଓ ଇନ୍ଦିରା ଆବାସ ପାଇନାହାନ୍ତି। ସରକାର ଯୋଗାଇ ଦେଉଥିବା ସମସ୍ତ ଯୋଜନା ଏଠି ଅପହଞ୍ଚ ହୋଇଛି। ନା ମିଳିଛି ଇନ୍ଦିରା ଆବାସ, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ତେବେ ଏଥର ନିର୍ବାଚନରେ ନିର୍ଣ୍ଣାୟକ ସାଜିବେ ଭୋଟର। ଯିଏ ପଞ୍ଚାୟତ ଏବଂ ଗ୍ରାମବାସୀଙ୍କ ପ୍ରତ୍ୟେକ ଅସୁବିଧାର ସମାଧାନ କରିବେ, ସେଭଳି ପ୍ରାର୍ଥୀଙ୍କୁ ବିପୁଳ ଭୋଟ ଦେଇ ବିଜୟ କରିବାକୁ ଲକ୍ଷ୍ୟ ରଖିଛନ୍ତି ଭୋଟରମାନେ।
ବିଗତ 10 ବର୍ଷ ହେଲା ସଞ୍ଜୟ ସ୍ୱାଇଁ ଯେଉଁ ସରପଞ୍ଚ ଥିଲେ, ସେ ବହୁତ ଲୋକମାନଙ୍କର ଉପକାର କରିଛନ୍ତି। ସ୍ୱାସ୍ଥ୍ୟ, ମେଡ଼ିକାଲ କେସ୍ ଆଉ ଦୁଃଖୀ ଦରିଦ୍ରଙ୍କର ସେବା ବି କରିଛନ୍ତି। ତାପରେ ଜଳ, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥାରେ ବହୁତ କାମ ଆମ ପଞ୍ଚାୟତରେ କରିଛନ୍ତି। ଆଉ ପାଣିର ବ୍ୟବସ୍ଥା ପ୍ରାୟ 90 ଭାଗ ହେଇଗଲାଣି, ପାନୀୟ ଜଳର ବ୍ୟବସ୍ଥା ନା ଆଉ କିଛି ଅଳ୍ପ ବାକି ଅଛି, ତାକୁ ସେ ପୂରଣ କରିବ। ତେଣୁ ଏସବୁ ବିଗତ 10 ବର୍ଷରେ କରିଥିବାରୁ ତେଣୁ ତାଙ୍କର ମିସେସ୍ ଯେ ଜ୍ୟୋତିର୍ମୟୀ ସ୍ୱାଇଁ ଛିଡ଼ା ହେଇଛନ୍ତି, ତେଣୁ ତାଙ୍କୁ ଆମେ ବିପୁଳ ସମର୍ଥନ ଦେଇ ସରପଞ୍ଚ ପ୍ରାର୍ଥିନୀ ହିସାବରେ ଜୟଯୁକ୍ତ କରିବୁ ବୋଲି ମନୋନୀତ କରିଛୁ।
ତେଣୁ ଆମ ପଞ୍ଚାୟତରେ ପ୍ରାୟ ବହୁତ 100% ଲୋକ ତାଙ୍କୁ ହିଁ ଭଲ ନମ୍ର ସ୍ୱଭାବର ସଞ୍ଜୟ, ସରଳ, ନମ୍ର ଆଉ ବଡ଼କୁ ବଡ଼ ହିସାବରେ ଦେଖିବା, ସାନକୁ ସାନ ହିସାବରେ ଦେଖିବା, ସବୁ ଗୁଣ ତା କତିରେ ପରିପୂର୍ଣ୍ଣ ଥିବାରୁ ଲୋକମାନେ ହିଁ ତାକୁ ମନୋନୀତ କରିଥିଲେ। ଏବେ ବି ତାଙ୍କ ମିସେସକୁ ମନୋନୀତ ଆଗକୁ କରିବେ।
ଆମ ଗ୍ରାମର 10 ବର୍ଷ ଧରି ଆମେ ଯୋଗ୍ୟ ପ୍ରାର୍ଥୀକୁ ଉପଯୁକ୍ତ ଭୋଟ ଦେଇଥିଲେ ମଧ୍ୟ ସମସ୍ତ ଗ୍ରାମବାସୀ ଆଶା ଓ ଭରସା ଥିଲା ଯେ ଆମର 10 ବର୍ଷ ଭିତରେ ଆମ ଗାଁର ସମ୍ପୂର୍ଣ୍ଣ ନୂତନ ଗ୍ରାମ ଭାବରେ ପରିଚିତ ହେବ। କିନ୍ତୁ ତା ବଡ଼ ଦୁଃଖର ବିଷୟ, ତା ବର୍ତ୍ତମାନ ସୁଦ୍ଧା ବି ହୋଇପାରିଲା ନାହିଁ। ଗ୍ରାମର ପାନୀୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଲୋକମାନେ ରାଜରାସ୍ତାକୁ ମାଠିଆ ନେଇ ଗଲେ ମଧ୍ୟ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ସରକାର ତାହା ପୂରଣ କରିପାରିନାହାନ୍ତି। ଏତଦ୍ ବ୍ୟତୀତ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଆମର ସ୍କୁଲ ବ୍ୟବସ୍ଥା ମଧ୍ୟ ଠିକ୍ ଭାବରେ ଚାଲିପାରୁନାହିଁ। ଲୋକମାନଙ୍କର ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ଅନୁସାରେ ହୋଇପାରୁନାହିଁ। ଆମେ ଶୁଣିବାକୁ ପାଉଛୁ ଯେ ଲୋକମାନେ 10,000 ଦେଲେ ଇନ୍ଦିରା ଆବାସ ବା ମୋ କୁଡ଼ିଆ ପାଇବେ। ଭତ୍ତା ଗୋଟେ ବୁଢ଼ୀ ଲୋକର ହେଲେ ସେ 200 300 ଟଙ୍କା ଖର୍ଚ୍ଚ କରୁଛି। 5 ଥର ଦରଖାସ୍ତ ଦେଲେ ମଧ୍ୟ ତା ଭତ୍ତା ହୋଇପାରୁନାହିଁ ଏବଂ ଶେଷରେ ସେ ମରିଯାଉଛି। ଏପର୍ଯ୍ୟନ୍ତ ବି ତା'ର ଭତ୍ତା ହୋଇପାରୁନାହିଁ। ଏପର୍ଯ୍ୟନ୍ତ ମୋ ୱାର୍ଡ଼ରେ ବି ସେ ଲୋକ ବି ଅଛନ୍ତି। ବଡ଼ ଦୁଃଖର ବିଷୟ। ଆଉ ଏଥର ଯେଉଁ ଆଗାମୀ ନିର୍ବାଚନ ଅଛି, ଆମେ ଚାହିଁଛୁ ଯେ ଯୋଗ୍ୟ ପ୍ରାର୍ଥୀକି ଭୋଟ ଦେବୁ, ଯିଏକି ଆମର ସମ୍ପୂର୍ଣ୍ଣ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହୋଇ ରହିବ। ଆମେ ସେଇ ପ୍ରାର୍ଥୀକି ନିଶ୍ଚିତ ଭାବରେ ବାଛି ଜିତେଇବୁ।
ଏହି ପଞ୍ଚାୟତରେ ପୂର୍ବ ନିର୍ବାଚନମାନଙ୍କରେ ପ୍ରାର୍ଥୀଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥାଏ। ଚଳିତ ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଜୋରଦାର ଟକ୍କର ରହିଛି। ସେପଟେ ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଭିତରେ ରହିଛି। ଏହି ଜୋନ୍ରେ ଭୂତମୁଣ୍ଡାଇ ପଞ୍ଚାୟତ ସହିତ ପାରାଦୀପଗଡ଼, ନୂଆଗଡ଼, ବିଶାଳୀ, କୋଠି ଏବଂ ବଗଦିଆ ପଞ୍ଚାୟତ ରହିଥିବା ବେଳେ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ 4 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏହି ରଣାଙ୍ଗନରେ ବର୍ତ୍ତମାନ ଜୋରଦାର ଟକ୍କର ଲାଗି ରହିଛି। ଏହି ଦୌଡ଼ରେ ବର୍ତ୍ତମାନ ବିଜେଡି, କଂଗ୍ରେସ, ବିଜେପି ଓ ସିପିଆଇ ସାମିଲ ହୋଇଛନ୍ତି। ତେବେ ସମସ୍ତ ପ୍ରାର୍ଥୀ ଏହି ଅଞ୍ଚଳରେ ରହିଥିବା ବେକାରୀ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରି ଭୋଟରମାନଙ୍କ ପାଖକୁ ଯାଉଛନ୍ତି। ତେବେ ଦେଖିବାର କଥା ନିର୍ବାଚନରେ କାହାର ପଲ୍ଲା ଭାରି ରହିବ।
ମୁଁ ଛିଡ଼ା ହେଇଛି କେବଳ ଏ ଦୁର୍ନୀତିକି ହଟେଇବା ପାଇଁ। ଆମ ପାଖରେ କଳକବଜା ଥାଇକିରି ଆମ ପିଲା ଆଜି ସ୍କୁଲ ଯାଇପାରୁନାହାନ୍ତି। ଖଣ୍ଡେ ସ୍କୁଲ ନାହିଁ, ଦେଖିଲା ବେଳକୁ ପିଲା ସଂଖ୍ୟା ଅନୁସାରେ ମାଷ୍ଟର ନାହିଁ। ଆଉ ଗୋଟେ ଛୋଟ ଛୋଟ ପିଲାଙ୍କ ପାଇଁ କୌଣସି ସମସ୍ୟା ନାହିଁ। ଆଉ ଇଏ ଯେଉଁ ଦୁର୍ନୀତି ଚାଲିଛି, ଆମର ଏଠି ବିଭିନ୍ନ କମ୍ପାନୀ ଅଛନ୍ତି, ସେ କ'ଣ ସାହାଯ୍ୟ ଆମ ପଞ୍ଚାୟତ ସବୁ କରୁଛନ୍ତି ଆମ ଏରିଆର, ଆମେ କିଛି ଜାଣିପାରୁନୁ। ମୁଁ ଯଦି ଜିତିବି ଆଉ ସେଗୁଡ଼ା ସବୁ ଜାଣିବି ଯେ କିଛି ବେକାରୀ ସମସ୍ୟା ଦୂରୀକରଣ କରିବି, ଆଉ ଗରିବ ଲୋକଙ୍କୁ ଥଇଥାନ କରିବି, ମହିଳାମାନଙ୍କର ଉପକାର କରିବି। ମୁଁ ବହୁତ ମହିଳା ସ୍ୱୟଂ ସହାୟକ ଗଠନ କରିଛି, କିନ୍ତୁ ତାଙ୍କୁ ଆହୁରି ଉନ୍ନତ ଧରଣର ମହିଳାମାନଙ୍କୁ ଆଗେଇବି, ତାଙ୍କୁ ନେଇକରି ଆଗେଇବି, ଏଇସବୁ କାମ କରିବି। ଆଉ ମୁଁ କଂଗ୍ରେସ ଦଳ ଛିଡ଼ା ହେଇଛି, ମୋ ସାଙ୍ଗରେ ଆହୁରି ଆମର ଏ 4 ଜଣ ଯେଉଁ 4 ଜଣ ଛିଡ଼ା ହେଇଛୁ। ଯେତିକି ମୁଁ ଜାଣୁଛି ମୋର ବହୁତ ଭଲ ଅଛି, ମୁଁ ନିଶ୍ଚିନ୍ତ ଜିତିବି। ଆଉ ଜିତିଲା ପରେ ସେଇ ଯେତିକି ମୋର ମୁଁ ଯାହା ଆଶା କରେ, ଯେଉଁମାନେ ଲୋକଙ୍କୁ ତ କିଛି କହିନି, କାହା ପାଖକୁ ଯାଇନି, କିନ୍ତୁ ଯାହା ମୋର କରିବା ଅଛି, ଜିତିଲା ପରେ ଯାହା ମୋର ଆଶା ଅଛି ମୁଁ ତାକୁ ପୂରଣ କରିବି। ଆଉ
ଯାହା ଓଡ଼ିଶାର ଜନସାଧାରଣ ଯେଉଁପରି ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ 4.5 କୋଟି ଲୋକ ଯେଉଁପରି ଭାବରେ ଆଶୀର୍ବାଦ ଅଜଳି ଦେଇଛନ୍ତି, ତେଣୁ ସେଇ ସରକାରଙ୍କର ସେଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶରେ ଏବଂ ସର୍ବୋପରି ମୋର ପୂଜ୍ୟ ନେତୃତ୍ୱ ପାରାଦୀପ ନିର୍ବାଚନର ବିଧାୟକ ଏବେକାର ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ସହଯୋଗରେ ମୁଁ ନିର୍ବାଚନ ଲଢ଼ୁଛି। ତାଙ୍କର ପତିଆରାକୁ ଯଦି ଲକ୍ଷ୍ୟ କରାଯାଏ ଏବଂ ଦଳକୁ ଚିହ୍ନକୁ ଯଦି ବିଚାରକୁ ନିଆଯାଏ, ତାହେଲେ ମୁଁ ଭାବୁଛି କିଛି ଅସୁବିଧା ହେବାର ପ୍ରାୟତଃ ସମ୍ଭାବନା ନାହିଁ। ଆଗାମୀ ଦିନରେ ଯେଉଁ ସମସ୍ୟା ଆମେ ପ୍ରଥମେ ଦେଖୁଛୁ, ମାନ୍ୟବର ବିଧାୟକଙ୍କର ଯେଉଁ ଆଶା ଅଛି, ଯେହେତୁ ଆମେ ପାରାଦୀପ ବନ୍ଦରକୁ ଯେଉଁ 4 ନମ୍ବର ଜୋନ୍ ଯେଉଁ 6 ପଞ୍ଚାୟତ ଅଛି ପୁରା ଲାଗିକି ରହିଛି, ଯାହା ବିଧାୟକଙ୍କର ଆଶା ଯେ ସମ୍ପୂର୍ଣ୍ଣ ଭାବରେ ସହରୀକରଣ କରିବା, ଯେଉଁ 4 ନମ୍ବର ଜୋନ୍ରେ ଯେଉଁ 6 ପଞ୍ଚାୟତ ଅଛି, ସେ ଯେଉଁ ସହରରେ ଯେଉଁ ସୁଖ ସୁଯୋଗ ମିଳୁଛି ସେଇଟା ଲୋକଙ୍କ କତିରେ ଉପଲବ୍ଧ ହେବା କଥା 4 ନମ୍ବର ଜୋନ୍ରେ ସବୁ ପଞ୍ଚାୟତରେ। ଧରାଯାଉ ଆପଣଙ୍କର ଇଲେକ୍ଟ୍ରିଫିକେସନ୍ ହେଉ, ଶୁଦ୍ଧ ପାନୀୟ ଜଳ ଯୋଗାଣ ହେଉ, ଯେମିତି ଏସବୁ ଜିନିଷ ଆମ 6 ପଞ୍ଚାୟତ ଭାବରେ ଉପଲବ୍ଧ ହେବ। ବହୁତ କେତେକାଂଶରେ ମାନ୍ୟବର ବିଧାୟକ ପ୍ରାୟତଃ ଶେଷ କରିଛନ୍ତି, ସବୁ ଗାଁରେ ଇଲେକ୍ଟ୍ରିଫିକେସନ୍ ହେଇଛି, ପାନୀୟ ଜଳ ମଧ୍ୟ ଯୋଗାଣ ଚାଲିଛି। ଯାହା ସବୁ ବାକି ରହିଛି ସେଇଟାକୁ କେମିତି ପୂରଣ ହେବ ଏବଂ ସରକାରଙ୍କ ଯୋଜନା ଯେଉଁ ଲୋକାଭିମୁଖୀ ଯୋଜନା ଅଛି ମୁଖ୍ୟମନ୍ତ୍ରୀଙ୍କର, ତାକୁ କେମିତି ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚିବ ବିନା ଦ୍ୱିଧାରେ, ବିନା ପରିଶ୍ରମରେ ଲୋକଙ୍କ ପାଖରେ ପହଞ୍ଚିବ। ସେ ହେଉଛି ମାନ୍ୟବର ବିଧାୟକଙ୍କ ମାନସିକତାକୁ ଲକ୍ଷ୍ୟ କରି ଲୋକଙ୍କର ପହଞ୍ଚାଇବା ହେଉଛି ମୋର ମୂଳ ଲକ୍ଷ୍ୟ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପୁରପଲ୍ଲୀରେ ଏବେ ନିର୍ବାଚନୀ ହାୱା, ଆଉ ପ୍ରାର୍ଥୀମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରିବା ସହ ଭୋଟରକୁ କରୁଛନ୍ତି ଆକୃଷ୍ଟ। ତେବେ ଦେଖିବାର କଥା ନିର୍ବାଚନୀ ଫଳାଫଳ ଆଗକୁ କ'ଣ ରହିବ। ପାରାଦୀପର ବସନ୍ତ କୁମାର ସାହୁଙ୍କ ରିପୋର୍ଟ, MBC news.
ଏହା ଥିଲା କୁଜଙ୍ଗ ବ୍ଲକର ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତର ରିପୋର୍ଟ, ଯେଥିରେ କି ଆମେ ଦେଖିଲେ କିଭଳି ରହିଛି ନିର୍ବାଚନୀ ମାହୋଲ ଏବଂ କ'ଣ ରହିଛି ତାର ପାରିପାର୍ଶ୍ୱିକ ସ୍ଥିତି। ଯାହା ଆମେ ସାମ୍ନାକୁ ଆସିଲା କି ଅନେକ ଯୋଜନା ଯେଭଳି ଭାବରେ ପାନୀୟ ଜଳ, ଯେଉଁଟାକି ମୁଖ୍ୟ ଗୋଟେ ସମସ୍ୟା ପାଲଟିଛି ଏହି ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତର, ଏବଂ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଥିଲେ ମଧ୍ୟ ତା ଠିକ୍ ଭାବରେ ଚାଲୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେହି ପଞ୍ଚାୟତର ଲୋକମାନେ। ଏବଂ ତାଙ୍କର ମଧ୍ୟ କହିବା କଥା ହେଉଛି ଯେଉଁ ସରପଞ୍ଚ ବର୍ତ୍ତମାନ ଅଛନ୍ତି ସେ ଦୁଇଟି ଟର୍ମ ଧରି ଲଗାତାର ସରପଞ୍ଚ ଅଛନ୍ତି। ଯାହା ସୂଚନା ରହିଛି ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଥିଲେ ଗଲାଥରକ ଏବଂ 2012 7ରେ ମଧ୍ୟ ସେଇ ମଧ୍ୟ ସରପଞ୍ଚ ଥିଲେ। ମୋ ସହିତ ଅଛନ୍ତି ବିଜେଡିର ଉପସଭାପତି ଜଗତସିଂହପୁର ଜିଲ୍ଲା ସବିତା ମହାପାତ୍ର। ଶ୍ରୀମତୀ ସବିତା ମହାପାତ୍ର, କ'ଣ କହିବେ ଯେତେବେଳେ କୁହାଯାଉଛି କି ଲଗାତାର ଦୁଇଟି ଟର୍ମ ସରପଞ୍ଚ ରହି ଆସିଛନ୍ତି, କିନ୍ତୁ ଲୋକଙ୍କର ଯେଉଁଟା ମୁଖ୍ୟ ସମସ୍ୟା ପିଇବା ପାଣି ତା ଏପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ପ୍ରକଳ୍ପ ହେଇଛି, ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହୋଇଛି, କିନ୍ତୁ ତା କାର୍ଯ୍ୟକ୍ଷମ ହୋଇପାରୁନି ବା ଖରାପ ହୋଇପଡ଼ିଛି। ଗୋଟିଏ ମୁଖ୍ୟ ବା ଯେଉଁଟାକୁ କୁହାଯାଏ ଅତି ଗୁରୁତ୍ୱପୂର୍ଣ୍ଣ ବା ଅତି ଦରକାରୀ ସମସ୍ୟା, ଯେଉଁ କୁହାଯାଉଛି ଦରକାରୀ ଜିନିଷ ପିଇବା ପାଣିର ସମସ୍ୟା ଏବେ ବି ଲାଗି ରହିଛି। ଶ୍ରୀମତୀ ମହାପାତ୍ର,
ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ମହାନଦୀର ଅବବାହିକାରେ ଭୂତୁମୁଣ୍ଡି ପଞ୍ଚାୟତ ଅଛି, କିନ୍ତୁ ଆମର ସେ ସ୍ଥାନୀୟ ଅଞ୍ଚଳ ଦେଖିଲେ ପାଣିର ସମସ୍ୟା ଟିକେ ରହେ। କ'ଣ ସେଠି ଭୂତୁମୁଣ୍ଡି ପଞ୍ଚାୟତ ଯେଉଁ ଏରିଆକୁ ବେସ୍ କରୁଛି ସେଠି ଟିକେ ଲୁଣା ପାଣି ଥାଏ, ତେଣୁକରି ଲୋକମାନେ ଡିପେଣ୍ଡ କରନ୍ତି ସପ୍ଲାଏ ପାଣି ଉପରେ। ଆମର ଜଣେ ଭାଇ ସେଠି କହିଲେ 90 ଭାଗ ପାଣିର ସମସ୍ୟା ସମାଧାନ ହେଇଛି। ହୁଏତ ସେଇଟା 100 ଭାଗ ସମାଧାନ ହେଇଛି, କିନ୍ତୁ ଦେଖାଯାଉଛି କେଉଁଠି କାଁ ଭାଁ କେତେବେଳେ ଟିକେ ପାଇପ୍ ଫାଟିଗଲା କିମ୍ବା ଆଉ କୌଣସି ସମସ୍ୟା ଟିକେ ଦେଖାଗଲା, ଯାହାଫଳରେ ପାଣିଟା ଲୋକମାନଙ୍କ ପାଖରେ କଦବା କ୍ୱଚିତ ପ୍ରୋବ୍ଲେମ୍ ଅଛି। ତେଣୁ ସରକାର ଅନବରତ ଚେଷ୍ଟା କରି ଚାଲିଛି, ଚେଷ୍ଟା ତାର ଜାରି ରହିଛି। ତେଣୁ ସିଏ ଇଏ ସମସ୍ୟାକୁ ସମାଧାନ କରିବାରେ କିଛି ଅସୁବିଧା ନାହିଁ। ସରପଞ୍ଚ ଯିଏ ଅଛନ୍ତି ଭଲ ଲୋକ ଦେଖି ଲୋକମାନେ ଭୋଟ ଦିଅନ୍ତୁ, ସେମାନେ ନିଶ୍ଚିନ୍ତ ଏ ସମସ୍ୟାକୁ ସମାଧାନ କରିଦେବେ।
ନୂତନ ଚନ୍ଦ୍ର ତ୍ରିପାଠୀ ମୋ ସହିତ ଅଛନ୍ତି, କଂଗ୍ରେସ କୃଷକ ସେଲ୍ ଅଧ୍ୟକ୍ଷ କୁଜଙ୍ଗ ବ୍ଲକର ନୂତନ ଚନ୍ଦ୍ର ତ୍ରିପାଠୀ। କ'ଣ କହିବେ ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ କଥା କହୁଛନ୍ତି ଯେ ଏବଂ ଯାହା ସ୍ଥିତି ରହିଛି ଭୂତମୁଣ୍ଡେଇ ପଞ୍ଚାୟତର, ଏ ଯେଉଁ ବିକାଶ ବାସ୍ତବ କ୍ଷେତ୍ରରେ ବିକାଶ ହୋଇପାରି ନାହିଁ ନା କେବଳ ଏ ପାନୀୟ ଜଳ ସମସ୍ୟା କେବଳ ଗୋଟିଏ ସମସ୍ୟା ରହିଛି?
ନାଇଁ, ସେ କଥା ହେଉଛି କ'ଣ, ଆମର ଶ୍ରଦ୍ଧେୟା ମ୍ୟାଡ଼ାମ୍ ତ କହିଲେ, ମ୍ୟାଡ଼ାମ୍ କହିବାରେ ଟିକେ ରହିଲା ତାଙ୍କର ରାଜନୈତିକ କଥାଟା ଟିକେ ଭିତରେ ରହିଲା ଯେ ନିଜେ ସେ ଭାଇ ଆମର କହୁଛନ୍ତି ଯେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଇଛି କିନ୍ତୁ କାର୍ଯ୍ୟକ୍ଷମ ହେଇନାହିଁ। ଆଉ ଜଣେ ଭାଇ କହୁଛନ୍ତି ଯେ 90 ଭାଗ ପାନୀୟ ଜଳ ସମସ୍ୟାଟା ଆମେ ସମାଧାନ କରିଛୁ। ତେଣୁ ଏଇଟା କେମିତି କଥା? ଦୁଇ ପ୍ରକାରିଆ କଥା ହେଉଛି, ଜଳ ଯୋଗାଣ ପ୍ରକଳ୍ପ ତିଆରି ହେଇଛି, କାର୍ଯ୍ୟକାରୀ ହେଇନି।
ବାସ୍ତବ ସ୍ଥିତି କ'ଣ?
ତେଣୁ ବାସ୍ତବ ସ୍ଥିତି ହେଉଛି ସେଠି ଜଳ ସମସ୍ୟା ଅତି ଉତ୍କଟ ଆକାରରେ ନିଶ୍ଚିତ ଭାବରେ ଅଛି, ଯାହା ଏଇଠି ଆପଣଙ୍କରୁ ଦେଖିକିରି ଆମେ କହୁଛୁ। ତେଣୁ ସେଠି ଯେଉଁ ସରପଞ୍ଚ ଯିଏ ଥିଲେ, ସେ ବି ଗୋଟେ ସାନ ଭାଇ ମୋର ସଞ୍ଜୟ ସ୍ୱାଇଁ, ସେ ଦୁଇଥର ସେଠି ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହେଇଛନ୍ତି। ତେଣୁ ଏବେ ବି ମଧ୍ୟ ତାଙ୍କ ସ୍ତ୍ରୀ ସେ ବି ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କିନ୍ତୁ ସେ ଯେଉଁ କହୁଛନ୍ତି ଯେ ଜଳ ଯୋଗାଣ ସମସ୍ୟା ମୁଁ ସମାଧାନ କରିଛି, ଇଏ କଥାଟା ମୋ ମନକୁ ବିଶ୍ୱାସ ହେଉନାହିଁ। ତାପରେ ଆଉ ଗୋଟେ କଥା ହେଉଛି, ଭୂତୁମୁଣ୍ଡିର ସେଠି ମହାନଦୀର ଅବବାହିକାରେ ସେ ପଞ୍ଚାୟତ ଅବସ୍ଥିତ, ସେଠି ମାଟି ତଳେ ଭଲ ପାଣି ନାହିଁ। ତେଣୁ ଜଳ ଯୋଗାଣ ପ୍ରକଳ୍ପ ତିଆରି ହେଇଥିଲେ ବି କାର୍ଯ୍ୟକାରୀ ହେଇପାରୁନି। ତେଣୁ ଭୂତୁମୁଣ୍ଡିରୁ ସିଧାସଳଖ ପାଣି ଆଣିକିରି ଯୋଗାଣ କରିବାରେ କିଛି ଅସୁବିଧା ନାହିଁ। ଆଉ ତାପରେ ସିଏ ହେଉଛି ପାରାଦୀପର ଉପକଣ୍ଠ 4 ନମ୍ବର, ଆମର କୁଜଙ୍ଗ ବ୍ଲକର ଯେଉଁ 4 ନମ୍ବର ଜୋନ୍, ସିଏ ଯେଉଁ 6ଟି ପଞ୍ଚାୟତ ରହିଲା,
କିନ୍ତୁ ସୁଯୋଗ ରହିଛି ଏହାର ସମାଧାନ ହେଇପାରିଥାନ୍ତା, କିନ୍ତୁ 10 ବର୍ଷ ବିତିଗଲା।
ହେଇପାରିଥାନ୍ତା। ହଁ,
କୋଉଠି ରହୁଛି ଅବହେଳା, କୋଉଠି ରହୁଛି? ନା କେବଳ ନିର୍ବାଚନ ସରିଲା ପରେ କେବଳ ଯାହା ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଅନ୍ତି ଏବଂ ତାପରେ ଭୁଲି ଯାଆନ୍ତି, ସେଇ ଯୋଗୁଁ ସେଥିପାଇଁ ଏଭଳି ଅବସ୍ଥା ହେଇଛି ଭାବୁଛନ୍ତି ଆପଣ? 10 ବର୍ଷ ବିତିଗଲା, ଯୋଉ ପାନୀୟ ଜଳ କଥା କହୁଛନ୍ତି ଆପଣ, ତା ସମାଧାନ ହେଇପାରିଲା ନାହିଁ।
ହଁ, ଠିକ ଠିକ। ନାଇଁ, ସମାଧାନ ହେଇପାରୁନି କ'ଣ ସେଠି। ତାପରେ ଆଉ ଗୋଟେ କଥା ହେଉଛି କ'ଣ, ସେଠିକାର ଆମର ଯିଏ ନେତା ଅଛନ୍ତି, ଆମର ପୂଜ୍ୟ ଦାମବାବୁ ଅଛନ୍ତି ସେଠିକାର ମନ୍ତ୍ରୀ ନେତା, ଦୀର୍ଘ 40 ବର୍ଷ ଧରି ସେଠି ସେ ରାଜନୀତିରେ ଅଛନ୍ତି, ଲୋକଙ୍କ ସମସ୍ୟା ଭିତରେ ଅଛନ୍ତି ବୋଲି ସେ କୁହନ୍ତି, କିନ୍ତୁ ବାସ୍ତବରେ ସେ ସମସ୍ୟା ଭିତରେ ନଥାନ୍ତି।
ତାର ଉଦାହରଣ ହେଉଛି ଜଳ ଯୋଗାଣ ପ୍ରକଳ୍ପ ତିଆରି ହେଇଛି ଏବଂ କାର୍ଯ୍ୟକାରୀ ହେଇନାହିଁ। ପୁଣି ପଞ୍ଚାୟତ ନିର୍ବାଚନ ବେଳେ କୁହାହେଉଛି ଯେ ଆମେ ଜିତିଲେ ଏଥରକ କରିଦେବୁ। ତେଣୁ କେତେ ଥର ଦାମବାବୁ 7 ଥର ନିର୍ବାଚିତ ହେଲେଣି। ତେଣୁ କୌଣସି ସମସ୍ୟା ସବୁ କଥା ସେ କଥାରେ ରହୁଛି, କାର୍ଯ୍ୟରେ ନାହିଁ।
କେବଳ କଥାରେ ସବୁକିଛି ରହିଯାଉଛି। ଶ୍ରୀଯୁକ୍ତ ଅଶୋକ କୁମାର ରାଉତ ମୋ ସହିତ ଅଛନ୍ତି, ବିଜେପି ରାହାମା ମଣ୍ଡଳର ସାଧାରଣ ସମ୍ପାଦକ। ଶ୍ରୀଯୁକ୍ତ ରାଉତ, କେବଳ ଏଇ ଯୋଉ ପିଇବା ପାଣି ସମସ୍ୟା, ଏଇଟା ଗୋଟେ ମୁଖ୍ୟ ସମସ୍ୟା ଭାବୁଛନ୍ତି ଆପଣ? ସେଇ କୁଜଙ୍ଗ ବ୍ଲକର ଏଇ ଯୋଉ ଭୂତମୁଣ୍ଡେଇ ପଞ୍ଚାୟତ ହଉ ବା ସମ୍ପୂର୍ଣ୍ଣ କୁଜଙ୍ଗ ବ୍ଲକ କଥା ଯଦି ଦେଖିବା ଆମେ, କେବଳ ଏଇ ପିଇବା ପାଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା କହିପାରିବା ଆମେ?
ଦେଖନ୍ତୁ, ପିଇବା ପାଣିର ଏମିତି ଘୋର ସମସ୍ୟା ଅଛି, ଯେଉଁଟାକି ଆମର ମ୍ୟାଡ଼ାମ୍ କହିଲେ ଯେ ଆମେ ଚେଷ୍ଟା କରୁଛୁ। ଆପଣଙ୍କର 17 ବର୍ଷ ଆଜି ବିଜେଡ଼ି ସରକାର ଶାସକ ଦଳରେ ଅଛି, ଆଜି ପର୍ଯ୍ୟନ୍ତ ଚେଷ୍ଟା ଚାଲିଛି। ତାହେଲେ ଆଉ କେତେ ବର୍ଷ ଲାଗିବ ସାଧାରଣ ଲୋକଙ୍କୁ ପାଣି ପହଞ୍ଚାଇବା ପାଇଁ? ଯଦି ମୋର କହିବାର କଥା, ଯଦି କଟକ ମହାନଦୀରୁ ପାଣି ପାରାଦୀପ ଶିଳ୍ପାଞ୍ଚଳକୁ ଯାଇପାରେ, ତାହେଲେ କ'ଣ ଭୂତମୁଣ୍ଡି ପଞ୍ଚାୟତକୁ ସେମିତି କିଛି ସୁବିଧା ଦେଇ ହେବନି? ଆମେ ତା ପାଇଁ ଘୋର ବିରୋଧ କରିଥିଲୁ। ବିରୋଧ କରିବା ସତ୍ତ୍ୱେ ବି ଆଜି କିଛି ହେଇପାରୁନି। ସେଠି ଡ୍ରେନେଜର ବହୁତ ଅସୁବିଧା। ଯେଉଁଠି ଟ୍ୟୁବୱେଲ୍ ଅଛି, ସେଠି ଡ୍ରେନେଜ ପାଣି ଟ୍ୟୁବୱେଲକୁ ସିଧାସଳଖ ଯାଉଛି। ଯେଉଁମାନେ ଆମର ସ୍ଥାନୀୟ ବାସିନ୍ଦା ସେଠି ବହୁତ ରୋଗକ୍ରାନ୍ତରେ ବି ପଡ଼ୁଛନ୍ତି। ରୋଗକ୍ରାନ୍ତରେ ତ ପଡ଼ୁଛନ୍ତି, ତା ସାଙ୍ଗରେ ଆଖପାଖରେ ଯେଉଁ ଡକ୍ଟର, ଯେଉଁ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ ବି ଡାକ୍ତର ନାହାନ୍ତି। ଆଜି ଆମର ଶାସକ ଦଳ, ଯେଉଁଟାକି ଆମ ସ୍ଥାନୀୟ ନେତା ଦାମବାବୁ ଆଜି ସମ୍ପୂର୍ଣ୍ଣ ପରାସ୍ତ ସେଠି, ଯେଉଁଟାକି ତାଙ୍କର କାର୍ଯ୍ୟକାଳ ଖାଲି ବଡ଼ ବଡ଼ କଥା କହିଲେ ଚଳିବନି, ଲୋକଙ୍କ ସମସ୍ୟାକୁ ବୁଝିବାକୁ ପଡ଼ିବ। ଲୋକ ଆଜି ବହୁତ ଘୋର।
ବିଜେଡି ସେଠି ରେଗୁଲାର ଜିତି ଆସୁଛି ସେ ଅଞ୍ଚଳରୁ।
ଆଜ୍ଞା ଦେଖନ୍ତୁ, ବିଜେଡି ଜିତି ଆସୁଛି। ବିଜେଡି ଆମ ବିକଳ୍ପ କିଛି ନଥିଲା। ଯେହେତୁ ସ୍ଥାନୀୟ ବାସିନ୍ଦା ପାଇଁ କିଛି ଗୋଟେ ବିକଳ୍ପ ନଥିବା, ସେଥିପାଇଁ ବିଜେଡି ଆଜି ଜିତି ଆସୁଥିଲା। କିନ୍ତୁ ଆଜି ତାର ମୁଖା ଖୋଲି ଯାଇଛି, ବିଜେଡିର ସମ୍ପୂର୍ଣ୍ଣ ମୁଖା ଖୋଲି ଯାଇଛି। ସାଧାରଣ ଲୋକ ଯେଉଁ ପ୍ରକାର ପରିସ୍ଥିତିରେ ପଡ଼ିଛନ୍ତି, ପାନୀୟ ଜଳ ହଉ, ରୋଡ ହଉ କିମ୍ବା ଡ୍ରେନେଜ ସୁବିଧା, ସେଥିପାଇଁ ନିଶ୍ଚିନ୍ତ ଆମେ ପରିବର୍ତ୍ତନ ରାସ୍ତା ବିଜେପି ତରଫରୁ ଆଜି ଆମେ ପ୍ରତ୍ୟେକ ପଞ୍ଚାୟତରେ ୱାର୍ଡ ମେମ୍ବର, ନୋମିନି, ସରପଞ୍ଚ, ଜିଲ୍ଲାସ୍ତରୀୟ ଆମେ ଜିଲ୍ଲା ପ୍ରତିନିଧି ବି ଦେଇଛୁ।
ଆପଣଙ୍କ କହିବା କଥା ହେଉଛି ବିକଳ୍ପ ନଥିଲା ବୋଲି ବିଜେଡି ରେଗୁଲାର ଜିତି ଆସୁଛି, କିନ୍ତୁ ଏଥରକ ସମୟ ଆସିଛି।
ନିଶ୍ଚିନ୍ତ ଭାବେ।
ତେବେ ବାସ୍ତବ କ'ଣ ରହିବ ଏଇ ଅଞ୍ଚଳ କଥା, ସେଇ ନେଇକି ଆମେ ଅଧିକ ଆଲୋଚନା କରିବା। ଏବେ ସମୟ ହୋଇଛି ଏକ ବ୍ରେକ୍ର ଏବଂ ବ୍ରେକ୍ ପରେ ଆଲୋଚନା ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ, ଯାହା ଆଜି ଆମେ ଆଲୋଚନା କରୁଛେ କୁଜଙ୍ଗ ବ୍ଲକର ଭୂତମୁଣ୍ଡେଇ ଗ୍ରାମ ପଞ୍ଚାୟତର ନିର୍ବାଚନୀ ମାହୋଲ ଏବଂ ସେଠାକାର ପରିସ୍ଥିତିକୁ ନେଇ, ଯାହା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ପଟେ ଯାହା କହୁଥିଲେ ସେଠାକାର ନେତାମାନେ ବା ଦଳୀୟ ନେତା ଯାହା କହୁଥିଲେ କି ଏଇଟା ଯେଉଁ ଆସୁଛି ଜୋନ୍ 4, ଜିଲ୍ଲା ପରିଷଦ ଜୋନ୍ 4 ଅଧୀନରେ এই ଭୂତମୁଣ୍ଡେଇ ପଞ୍ଚାୟତ ଆସୁଛି ଏବଂ ଜୋନ୍ 4 ରହିଛି 6ଟି ପଞ୍ଚାୟତ, ଏବଂ ଯାହା କହୁଥିଲେ କି ସ୍ଥାନୀୟ ବିଧାୟକ ବା ମନ୍ତ୍ରୀ ଦାମୋଦର ରାଉତ ଗୋଟେ ସଂକଳ୍ପ ନେଇଛନ୍ତି ଏଇ 6 ପଞ୍ଚାୟତକୁ ସହରୀକରଣ କରିବେ, କିନ୍ତୁ ଯେତେବେଳେ ସାମ୍ନାକୁ ଆସୁଛି ପାନୀୟ ଜଳର ସୁବିଧା 10 ବର୍ଷ ଭିତରେ ହୋଇପାରି ନାହିଁ, ସେ ସମୟରେ ଏଭଳି ଏକ ସଂକଳ୍ପ ବାସ୍ତବ ଚିତ୍ର ନେଇପାରି ଭାବୁଛନ୍ତି ଆପଣ ଶ୍ରୀଯୁକ୍ତ ତ୍ରିପାଠୀ?
ନା, ଏ କେବେ ସମ୍ଭବ ନୁହଁ। ଇଏ ଯେଉଁ କଥା କୁହାହେଉଛି, ଇଏ କେବଳ ନିର୍ବାଚନରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଇଏ କଥା କୁହାହେଉଛି। କୌଣସି ମତେ କେମିତି ଭୋଟ ନେଇକରି ନିର୍ବାଚିତ ହେଇକରି ଶାସନକୁ ଯିବା, ଇଏ ବ୍ଲକ ଶାସନଟାକୁ ନିଜ ଅଧୀନରେ ରଖିବା, ଇଏ ହେଉଛି କେବଳ ସେଇ ଉଦ୍ଦେଶ୍ୟରେ କୁହାହେଉଛି। ତେଣୁ ଯଦି 10 ବର୍ଷ ଭିତରେ ସଞ୍ଜୟ ସ୍ୱାଇଁ ସେଠିକାର ସରପଞ୍ଚ, ସେ 10 ବର୍ଷ ରହିଲେ, ଜଳ ଯୋଗାଣର ସୁବିଧା ହେଇପାରିଲାନି। ଦାମବାବୁ 40 ବର୍ଷ ହେଲା ନେତା ସେଠି ଅଛନ୍ତି, 7 ଥର ବିଧାୟକ, 6 ଥର ମନ୍ତ୍ରୀ ହେଲେଣି। ଯଦି ନ ଜଳ ଯୋଗାଣ ସୁବିଧାଟା ନ ହେଇପାରିଲା, ତେବେ ଏଇ ପଞ୍ଚାୟତ ନିର୍ବାଚନ ବେଳେ ସବୁ ହେଇଯିବ ବା ହେଇଯାଇଛି ଏ କଥା କହିବା ଏଇଟା ମୋଟେ ବିଶ୍ୱାସଯୋଗ୍ୟ ନୁହଁ କି ଗ୍ରହଣଯୋଗ୍ୟ ନୁହେଁ।
ଶ୍ରୀମତୀ ମହାପାତ୍ର,
ତେଣୁ ମୁଁ ଆଉ ପଦେ କହିବି, ମୋର ସାନ ଭାଇକି କହିବି। ସାନ ଭାଇ ଯେଉଁ କଥା କହିଲେ ଆମର ବିଜେପିର, ସିଏ କହିଲେ ଯେ 17 ବର୍ଷ ଭିତରେ ହେଇନି। ସିଏ ଜାଣିବା ଦରକାର 17 ବର୍ଷରୁ 9 ବର୍ଷ ହେଉଛନ୍ତି ସେ ବିଜେଡ଼ି ସାଙ୍ଗରେ ସାମିଲ ହେଇକରି ଶାସନ କରୁଥିଲେ। ତେଣୁ ଏବେ ସେ କହୁଛନ୍ତି 1700 ବିଜେଡ଼ି ଦଳ 17 ବର୍ଷ ଅପକର୍ମ କରିଛି। ନାଇଁ, ସେ 17 ବର୍ଷର ଅପକର୍ମରୁ 9 ବର୍ଷ ସେମାନେ ଭାଗିଦାର ଅଛନ୍ତି।
ଶ୍ରୀମତୀ ସବିତା ମହାପାତ୍ର,
ତେଣୁ ଇଏ ଯେତେ ସମସ୍ୟା, ସବୁ ସମସ୍ୟା ପାଇଁ ଉଭୟ ଦାୟୀ।
ମୁଁ ଟିକେ ଏ ବିଷୟରେ କହିବି।
ଉଭୟ ଆମର ମ୍ୟାଡ଼ାମ ସବିତା ମହାପାତ୍ର ଦାୟୀ ଏବଂ ଉଭୟ ୟାଙ୍କ ଦଳ ବି ବିଜେପି ଦଳର ଇଏ ବି ଦାୟୀ, ଉଭୟ ଦାୟୀ।
ନାଇଁ, ମୁଁ ଟିକେ ଏ ବିଷୟରେ କହିବି।
ଶୁଣନ୍ତୁ।
ଯେତେ ସମସ୍ୟା, ସବୁ ସମସ୍ୟା ପାଇଁ ଉଭୟ ଦାୟୀ।
ଟିକେ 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 ରୁହନ୍ତୁ, ଟିକେ ରୁହନ୍ତୁ, ମୁଁ ଏ ବିଷୟରେ କହିବି।
ଆଜ୍ଞା କୁହନ୍ତୁ।
ଆମେ ଯଦି ଅତୀତ ଇତିହାସକୁ ଦୋହରେଇବା, 70 ବର୍ଷ ହେଲାଣି ଦେଶ ସ୍ୱାଧୀନ, 70, ଆମ ଦେଶ ସ୍ୱାଧୀନ ହେଇଗଲାଣି 70 ବର୍ଷ ହେଲାଣି, ଦୀର୍ଘ 45 ବର୍ଷରୁ ଉର୍ଦ୍ଧ୍ୱ କଂଗ୍ରେସ ସେଠି ଶାସନ କରିଛି, କିନ୍ତୁ ସେତେବେଳେ ରେଜଲ୍ଟ କ'ଣ ହେଇଛି? ଆଉ ଆପଣମାନେ କହୁଛନ୍ତି ଯେ 10 ବର୍ଷ ଭିତରେ, 10 ବର୍ଷ ଭିତରେ ସେ ଅଞ୍ଚଳରେ କ'ଣ ନ ହେଇଛି କହୁନାହାନ୍ତି? କେଉଁ ଗାଁରେ ଗୋଟେ ରାସ୍ତା ବାକି ଅଛି? ସର୍ବାଧିକ ଆମେ ଯଦି ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ ଦେଖିବା, ସର୍ବାଧିକ ଭତ୍ତା ନେଇଛନ୍ତି ସେ ଜୋନ୍ର ଲୋକ କି ସେ ବ୍ଲକର ଲୋକ। ଆମେ ଯଦି ଇନ୍ଦିରା ଆବାସ କଥା ଚିନ୍ତା କରିବା, ତାହେଲେ ସର୍ବାଧିକ ଆପଣ ଦେଖିବେ, ଦେଖନ୍ତୁ, କମ୍ପେୟାର କରନ୍ତୁ, ଖାଲି ଷ୍ଟେଟମେଣ୍ଟ ନ ନେଇକିରି କଥାଟା କହିଦେଲେ ହେବନି, କମ୍ପେୟାର ସେଠି କରନ୍ତୁ, ଦେଖନ୍ତୁ ଯାଇକିରି ସେଇଠି ସର୍ବାଧିକ ଲୋକ ଭତ୍ତା ଆକାରରେ ନେଇଛନ୍ତି ସେଇଠିକାର ଲୋକମାନେ। ପ୍ୟୁରା ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ ପ୍ୟୁରା, ଯେଉଁଟାକି ସହରୀ ତଳ ଅଞ୍ଚଳକୁ ବିକଶିତ କରିବା ପାଇଁକି ସ୍ୱତନ୍ତ୍ର ପ୍ୟୁରା ପ୍ରୋଜେକ୍ଟ ଗୋଟେ 9 କୋଟି ଟଙ୍କାର, ତାକୁ ମଧ୍ୟ କେନ୍ଦ୍ରରୁ ଆଣି ଡକ୍ଟର ଦାମୋଦର ରାଉତ ସେଠି କରେଇଥିଲେ। ତେଣୁ ସ୍କୁଲ ହଉ, ରାସ୍ତା ହଉ କିମ୍ବା ଭତ୍ତା ହଉ କିମ୍ବା ପାଣି ସୁବିଧା ହଉ, ସେ ଅଞ୍ଚଳରେ ଯେତିକି ହେଇଛି, ମୁଁ ତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି, ମୁଁ ଆଉ ମଧ୍ୟ ଆମ ଜିଲ୍ଲାର 8ଟା ବ୍ଲକ ଦେଖିଛି, ତା ସହିତ ବି ଓଡ଼ିଶାର କୋଣ ଅନୁକୋଣରେ ଦେଖିଛି, କିନ୍ତୁ ସେମିତିଆ ଉନ୍ନତି କୋଉଠି ହେଇଛି ବୋଲି ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ ନାହିଁ।
କିନ୍ତୁ ଯାହା ହେଇଛି କୁଜଙ୍ଗ ବ୍ଲକ ଅଧିକ କିଛି ହେଇଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ସବିତା ମହାପାତ୍ର, ଶ୍ରୀମତୀ ସବିତା, ଆମେ ଦେଖିବା ଆଉ ଗୋଟେ ବ୍ଲକ, ଆଉ ଗୋଟେ ପଞ୍ଚାୟତକୁ ଯିବା। ପ୍ରଥମେ ତ ଆମେ ଦେଖିଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଭୂତମୁଣ୍ଡେଇ ଗ୍ରାମ ପଞ୍ଚାୟତର ନିର୍ବାଚନୀ ମାହୋଲ। ଏବେ ଯିବା ପାରାଦୀପ ଉପକଣ୍ଠରେ ଥିବା କୁଜଙ୍ଗ ବ୍ଲକର ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତରେ କିଭଳି ରହିଛି ନିର୍ବାଚନୀ ମାହୋଲ, ତାକୁ ଆମେ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ ଜରିଆରେ ଦେଖିବା।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପାରାଦୀପ ଗଡ଼ଗ୍ରାମ ପଞ୍ଚାୟତ। ପାରାଦୀପ ବନ୍ଦର ଉପକଣ୍ଠରେ ଥିବା ଏହି ପଞ୍ଚାୟତରେ 11ଟି ରାଜସ୍ୱ ଗ୍ରାମ ରହିଥିବା ବେଳେ 25ଟି ୱାର୍ଡ ରହିଛି। ଏଠି ଅଛନ୍ତି 8864 ଜଣ ଭୋଟର। ପଞ୍ଚାୟତ ଭୋଟକୁ ନେଇ ଏବେ ରାଜନୀତି ସରଗରମ। ତେବେ ଆଉ ମାତ୍ର 2.5 ବର୍ଷ ପରେ ଏହି ପଞ୍ଚାୟତ ପାରାଦୀପ ପୌର ପରିଷଦରେ ସାମିଲ ହେବାକୁ ଯାଉଥିବାରୁ ଯିଏ ସରପଞ୍ଚ ହେବେ ତାଙ୍କ ହାତରେ କ୍ଷମତା ରହିବ ମାତ୍ର 2.5 ବର୍ଷ। ତଥାପି ଏଠି 3 ଜଣ ପ୍ରାର୍ଥୀଙ୍କ ଭିତରେ କଡ଼ା ଟକ୍କର। ପ୍ରାର୍ଥୀଙ୍କୁ ନିର୍ବାଚନୀ ଚିହ୍ନ ମିଳିସାରିଛି, ହାତରେ ଆଉ ମାତ୍ର କେଇଟା ଦିନ। ତେଣୁ ସବୁ ପ୍ରାର୍ଥୀ ପ୍ରାଣପଣେ ଲାଗିଛନ୍ତି ପ୍ରଚାର କାମରେ। ନିଜ ନିଜ ସମର୍ଥକଙ୍କୁ ଧରି ଲାଗି ପଡ଼ିଛନ୍ତି କିଭଳି ଭୋଟରଙ୍କ ହୃଦୟ ଜିତିପାରିବେ। ଘର ଘର ବୁଲି ଭୋଟରଙ୍କୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି ସରପଞ୍ଚ ପ୍ରାର୍ଥୀ।
ମୋ ପଞ୍ଚାୟତରେ ମୁଁ ବହୁତ ଡେଭଲପମେଣ୍ଟ କାମ କରିଥିଲି ମୋର ସ୍ୱାମୀ ସବୁ ଥିଲାବେଳେ। ବର୍ତ୍ତମାନ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ମୋର ଆଶା ଏବଂ ବିଶ୍ୱାସ, ମୁଁ ବିଗତ ଦିନରେ ଯେଉଁ ଲୋକମାନଙ୍କୁ ଦଳଗତ ନିର୍ବିଶେଷରେ ସାହାଯ୍ୟ ସହଯୋଗ କରିଛି, ସେଇଆକୁ ପାଥେୟ କରି ମୁଁ ବର୍ତ୍ତମାନ ମୋର ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛି। ମୋର ବିଶ୍ୱାସ, ଆମର ଫେବୃଆରୀ 17 ତାରିଖରେ ଇଲେକ୍ସନ୍ ଅଛି। ଆଉ ମୋର ବିଶ୍ୱାସ ଏବଂ ଆଶା ଏବଂ ବିଶ୍ୱାସ, ମୋ ପଞ୍ଚାୟତର ସମସ୍ତ ମୁରବୀମାନେ, ଭାଇମାନେ, ଭଉଣୀ, ମାଉସୀମାନେ ମୋ ପାଇଁ କେହି ଦଳ ଦେଖିବେନି। ମୋତେ ନିର୍ବିଶେଷରେ ସେମାନେ ସ୍ନେହରେ ମୋତେ ଯେଉଁ ବୁବୁ ଡାକନ୍ତି, ସେ ସ୍ନେହ ଶ୍ରଦ୍ଧାରେ ବୁବୁର ମୋର ଯେଉଁ ଚିହ୍ନ ସୂର୍ଯ୍ୟ ଚିହ୍ନ, ସେ ସୂର୍ଯ୍ୟ ଚିହ୍ନ ସେମାନେ ମୋତେ ବହୁତ ସଂଖ୍ୟାରେ ଭୋଟ ଦେଇ ଜିତେଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ମୁଁ ଜିତିଲେ ମୋ ପଞ୍ଚାୟତର ପାନୀୟ ଜଳର ଯେଉଁଠି ଅଭାବ କି ଯେକୌଣସି ଜାଗାରେ ଡ୍ରେନେଜର ସୁବିଧା ନାହିଁ, ଆଉ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯେଉଁମାନଙ୍କର ହେଇନି ତାଙ୍କୁ ସବୁ ବାଛିକି ତାଙ୍କର କାମ କରିବା, ସରକାରୀ ସ୍ତରରେ ଯେକୌଣସି ଯାହା ଥିବ ମୋର ପଞ୍ଚାୟତ ଡେଭଲପମେଣ୍ଟ କାମ କରିବା ପାଇଁ ମୁଁ ଦଳଗତ ନିର୍ବିଶେଷରେ ତାକୁ ମୋର କରି ମୋର କାମ ସୁଚାରୁ ରୂପେ ମୁଁ ସମ୍ପାଦନ କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ପ୍ରଥମେ ଏଠି ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ଗଢ଼ି ଉଠିଲା, ବହୁତ ରାଜନେତା ଆସିଲେ ଗଲେ, ଏ ଜେନେରେସନ୍ କଥା କେହି ଚିନ୍ତା କଲେ ନାହିଁ। ଆଉ 2.5 ବର୍ଷ ପରେ NAC ହେଇଯିବ, ହେଲେ ଡେଭଲପମେଣ୍ଟଟା ଅଟୋମେଟିକାଲ ସେ ଗାଁ ଗହଳି ସବୁ ଡେଭଲପମେଣ୍ଟ ହେଇଯାଉଛି। ହେଲେ ପିଲାମାନେ ନିଯୁକ୍ତି ନ ପାଇଲେ ପିଲାମାନେ କରିବେ କ'ଣ? ଆଉ ତାଙ୍କ ବିଷୟରେ କିଏ ଚିନ୍ତା ବି ଏପର୍ଯ୍ୟନ୍ତ କଲେ ନାହିଁ। ଆଉ ମୁଁ ବାହାରି ଆସିଛି ମୋ ଜେନେରେସନ୍ ଚେଞ୍ଜ କରିବା ପାଇଁ। ଯଦି ଏତେ 10 କିଲୋମିଟର ରେଡ଼ିୟସ୍ରେ ଯଦି ଏଡ଼େ ଏଡ଼େ ଇଣ୍ଡଷ୍ଟ୍ରିଜ୍ ଗଢ଼ି ଉଠିବ, ମୋ ଜେନେରେସନ୍ ଏଠି ମାନେ ସବୁଯାକ ବେକାର ସମସ୍ୟା ଗଢ଼ି ଉଠିବ, ତାହେଲେ ଏ ଜେନେରେସନ୍ ରହି କିଛି ଲାଭ ନାହିଁ। ଆମେ ସେଥିପାଇଁ ଆଗେଇ ଆସିଛୁ ଆମ ଜେନେରେସନ୍ ଚେଞ୍ଜ କରିବା ପାଇଁ। ଆଉ ମୋ ସହିତ ମୋ କମିଟି ରହିଛି ମଧ୍ୟ, ଆଉ କମିଟି ମାଧ୍ୟମରେ ମୁଁ ସିଲେକ୍ସନ୍ ହେଇଥିଲି। ଆଉ ମୋ ପଛରେ ମୋ 11ଟା ଗାଁ ମଧ୍ୟ ରହିଛନ୍ତି। ଆଉ କମିଟି ମାଧ୍ୟମରେ ଅଛି ବୋଲି 44 ଲୋକ ଯେଉଁ ମେମ୍ବର ହେଇଥିଲେ, ସେ ମେମ୍ବର ମଧ୍ୟ ମୋ ସାଥିରେ ଅଛନ୍ତି। ମୁଁ କମିଟି ମାଧ୍ୟମରେ ଯାଉଛି, ଆଉ ସକ୍ସେସ୍ ମଧ୍ୟ 100%। କ୍ୟାମ୍ପିଂ ବହୁତ ବଢ଼ିଆ ଚାଲିଛି, କାରଣ 11ଟା ଗାଁର ଲୋକ ମୋ ସହିତ ରହିଛନ୍ତି ପ୍ରଥମ କଥା। ଆଉ ଯେଉଁ କମିଟି ହେଇଥିଲା 11ଟା ଗାଁର 44 ଲୋକ ସେ ମୋ ସାଥିରେ ଅଛନ୍ତି। ମୁଁ କୌଣସି ୟୁନିୟନ ମାଧ୍ୟମରେ ଯାଇନାହିଁ ଆଉ ୟୁନିୟନ ମାଧ୍ୟମରେ ନାହିଁ।
ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଲା ପାରାଦୀପଗଡ଼ ପଞ୍ଚାୟତର ଯିଏକି ଡ୍ରେନେଜ୍ ସିଷ୍ଟମ୍ ଜିରୋ ଅଛି। ବର୍ତ୍ତମାନ ପାଣି ଘେରରେ ପାରାଦୀପଗଡ଼ ପଞ୍ଚାୟତ ବୁଡ଼ିକି ରହୁଛି। ତେଣୁ ମୋର ମୁଖ୍ୟତଃ କାମ ହେଲା ବର୍ତ୍ତମାନ ପାଣି ନିଷ୍କାସନ ପାଇଁ ମୁଁ ପ୍ରଥମ ପଦକ୍ଷେପ ନେବି। ଆଉ ଗୋଟିଏ ସମସ୍ୟା ହେଉଛି ଯେ ପାରାଦୀପ ଗଡ଼ ପାରାଦୀପ ପୋର୍ଟର ମୁଖଶାଳା। ତେଣୁ ପାରାଦୀପ ଗଡ଼ରେ ବର୍ତ୍ତମାନ ପାରାଦୀପ ଗଡ଼ ପଞ୍ଚାୟତରେ ଯିଏକି ତିନିଟା ପଡ଼ାରେ ଲାଇନ୍ ନାହିଁ, ଦୁଃଖଦାୟକ ବିଷୟ। ସରକାର ସବୁ କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର ସେପଟେ ସବୁ ଲାଇନ୍ କନେକ୍ସନ୍ କଲେଣି, ଦେଖିଲା ବେଳକୁ ପାରାଦୀପ ଗଡ଼ ପଞ୍ଚାୟତ ଲାଇନ୍ ନାହିଁ। ଯିଏକି ବିଗତ ଦିନରେ ଯେଉଁମାନେ ରେସନ କାର୍ଡ଼ ପାଇନାହାନ୍ତି, ଗରିବ ଲୋକ ବହୁତ ରହିଯାଇଛନ୍ତି। ଆମ ପାରାଦୀପଗଡ଼ ପଞ୍ଚାୟତରେ ମୁଖ୍ୟତଃ ଯେଉଁ ପିଲା ସବୁ ITI pass କରିଛନ୍ତି, ଯେଉଁ ପିଲା ଡିପ୍ଲୋମା ପାସ୍ କରିଛନ୍ତି, ଯେଉଁ ପିଲା ଡିଗ୍ରୀ କରିଛନ୍ତି, ସେମାନେ ନିଯୁକ୍ତି ପାଇପାରୁନାହାନ୍ତି। ମୋର ମୁଖ୍ୟ ଲଢ଼େଇ ହେବ ବର୍ତ୍ତମାନ ମୁଁ ଆମ ପାରାଦୀପଗଡ଼ ପଞ୍ଚାୟତର ପିଲାମାନଙ୍କୁ କେମିତି ରିଫାଇନାରୀ ନିଯୁକ୍ତି ଦେବା ପାଇଁ, ବର୍ତ୍ତମାନ କେମିତି ଦୁର୍ନୀତି ମୁକ୍ତ ହେବ ପାରାଦୀପଗଡ଼ ପଞ୍ଚାୟତ। ସମସ୍ତେ ଆମର ମୁରବୀ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ଭୋଟିୟର, ସମସ୍ତେ ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନ କେମିତି ତାଙ୍କୁ ଭୋଟ ନ ଦେଇ ଯିଏ ଭଲ ଲୋକ ତାକୁ ଆମେ ଭୋଟ ଦେବୁ, ସରପଞ୍ଚ ଜିତେଇବୁ।
ଏମିତି ତ ଅନେକ ଗାଁ ଭଳି ଏଠି ବି ଅନେକ ସମସ୍ୟାରେ ଲୋକେ। ଗାଁରେ ଏବେ ବି ରହିଛି ପାନୀୟ ଜଳ ସମସ୍ୟା। ଅନେକ ଘରକୁ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଏବେ ବି ଲୋକେ ଅନ୍ଧାରରେ। ସେହିଭଳି ଏ ପଞ୍ଚାୟତର ଚାରିପଟେ ଅନେକ କଳକାରଖାନା ଥିଲେ ବି ଏଠି ବି ଅଛି ବେକାରୀ ସମସ୍ୟା। ଏସବୁ ଛଡ଼ା ପାରାଦୀପ ଗଡ଼ର ଗୋଛାୟତ ସାହିର ଲୋକେ ବର୍ଷକରୁ 6 ମାସ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। ଜଳ ନିଷ୍କାସନର କୌଣସି ବ୍ୟବସ୍ଥା ନଥିବାରୁ ଘରୁ ବାହାରିବା ମାତ୍ରେ ସେମାନଙ୍କୁ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶିଯିବାକୁ ହୁଏ। ଅନ୍ୟପଟେ ପିଇବା ପାଣି ପାଇଁ ନଳକୂଅ ତ ଅଛି, କିନ୍ତୁ ତାର ପାଣି ପିଇ ହୁଏନି। ପାଇପ୍ ଯୋଗେ ଜଳଯୋଗାଣ ବ୍ୟବସ୍ଥା ବି ଅଛି, କିନ୍ତୁ ଅନେକ ଏଯାଏଁ ଏହାର ସୁବିଧା ପାଇପାରି ନାହାନ୍ତି। ପଞ୍ଚାୟତର ଅନେକ ଗାଁରେ ପକ୍କା ରାସ୍ତା ହୋଇପାରିନାହିଁ ଏବଂ କେତୋଟି ପଡ଼ାରେ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ନିର୍ବାଚନ ସମୟ ଆସିଲେ ପ୍ରାର୍ଥୀମାନେ ଭୋଟରମାନଙ୍କ ପାଖକୁ ଆସି ଭୋଟ ମାଗିବା ସହ ଜିତିଲା ପରେ ସମସ୍ତ ସମସ୍ୟାର ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ଭୋଟ ସରିଲା ପରେ ସବୁ ଭୁଲି ଯାଉଛନ୍ତି। ତେଣୁ ଯିଏ ଏସବୁ ସମସ୍ୟାର ସମାଧାନ କରିବ ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବୁ ବୋଲି ଲୋକେ କହିଛନ୍ତି।
ଆମେ ବର୍ତ୍ତମାନ ପାଣି ଘେରରେ ସବୁବେଳେ ପାଇଁ ରହୁଛୁ, ବର୍ଷ ବର୍ଷ ଧରି 6 ମାସ ପୁରା ପାଣି ବୁଡ଼ିକି ରହୁଛି। ପାଣି ନିଷ୍କାସନ ପାଇଁ ପୁରା ସୁବିଧା ନାହିଁ, ବହୁତ ଅସୁବିଧା। ଆଉ ପାନୀୟ ଜଳ ପାଇଁ ବି ପିଇବା ପାଇଁ ପାନୀୟ ଜଳ ନାହିଁ, ଗାଁରୁ ଆଣିବାକୁ ପଡ଼ୁଛି। ପାଣି ଭିତରେ ପଶିକି ଯିବୁ ଆଉ ପାଣି ନେଇକି ଆସିବୁ, ପିଇବୁ କି ରୋଷେଇ କରିବୁ। ଆଉ ଟ୍ୟୁବୱେଲ୍ ବସେଇଛନ୍ତି ଯେ ଟ୍ୟୁବୱେଲ୍ ଆଇରନ୍ ପଡ଼ୁଛି, ଲୁଣି ପାଣି, ଭଲ ପାଣି ପିଇବା ପାଇଁ ପାଣି ଭଲ ନାହିଁ। ଆଉ ପିଲାମାନେ ସ୍କୁଲ କଲେଜ ବି ଯାଇପାରୁନାହାନ୍ତି, ପାଣି ବୁଡ଼ିକି ରହୁଛି, ଅଣ୍ଟାଏ ପାଣିରେ ପିଲାମାନେ ଯାଉଛନ୍ତି, ଗଲେ ବି ଜ୍ୱର ଥଣ୍ଡା ଏମିତି ହେଉଛି, ଦେହ ମୁଣ୍ଡ ଅସୁସ୍ଥ ରହୁଛି। ଆମ ସୁଖରେ ଦୁଃଖରେ ଯେଉଁମାନେ ସାହାଯ୍ୟ କରିବେ ଆମେ ତାଙ୍କୁ ନିଶ୍ଚିନ୍ତ ଭୋଟ ଦେବୁ, କାରଣ ଆମ ଆଜି ପର୍ଯ୍ୟନ୍ତ ବି ଯେତେ ସରପଞ୍ଚ ଗଲେଣି ଆମର କେହି ବି ସୁବିଧା କରେଇ ଦେଇନାହାନ୍ତି ଆଉ ବହୁତ ଅସୁବିଧାରେ ରହିଛୁ। ଆମେ ଚାହୁଁଛୁ ଯେ ଆମକୁ ଯିଏ ସାହାଯ୍ୟ କରିବେ ଆମେ ଆଗକୁ ତାଙ୍କୁ ନିଶ୍ଚିନ୍ତ ଭୋଟ ଦେବୁ, ଏଥିରେ ମିଛ ନାହିଁ।
ମୁଖ୍ୟ ସମସ୍ୟା ରହିଛି ଆମର ଜଳ ଆଉ ଶିକ୍ଷାଟା ବି ଆମର ଡେଭଲପ୍ ହେଇପାରୁନି ଏପର୍ଯ୍ୟନ୍ତ। ଆମ ପାରାଦୀପ ଗଡ଼ରେ ବି ଶିକ୍ଷା ସେମିତି ନାହିଁ, ପିଲା ମାନେ ହାଇ ଏଜୁକେଟେଡ଼ ନାହାନ୍ତି। ଯେଉଁ ଶାସକ ଦଳ ତାର ଯେଉଁ ଶାସନ କରୁଥିଲେ ତାର ସେମିତି କିଛି ମାନେ ଅପାରଗତା ସକାଶେ ଆଜି ଏ ରାସ୍ତା ହେଇପାରୁନି। ଲୋକ ଆମେ ଅଣ୍ଟାଏ ଅଣ୍ଟାଏ ପାଣିରେ ବି ଏପଟରେ ଯିବା ଆସିବା କରୁଛୁ। ଏ ସାହି କଥା ମୁଁ କହୁଛି, ୟା ଦେହରେ ଯେଉଁ ଲୋକମାନେ ଅଛନ୍ତି ଏ ଯେଉଁ କଷ୍ଟରେ ମାନେ ଯାତାୟାତ ବି ହେଇପାରୁନି। ଗାଡ଼ି ଘୋଡ଼ା ସବୁ ପିଲାମାନଙ୍କର ସବୁ ଅଛି, ସେ ସବୁ ରହିବ ଗାଁ ଭିତରେ। ଯିଏ ବି ଆଜି ସବୁ କଣ୍ଟେଷ୍ଟରେ ଅଛନ୍ତି ବର୍ତ୍ତମାନ ଦେଖନ୍ତୁ ଯେ ଆମର ଯେଉଁମାନେ ବି ସବୁ ଅଛନ୍ତି ସେମାନେ ପୂର୍ବରୁ ସବୁ କଂଗ୍ରେସ ଦଳର ନୋମିନି ଥିଲେ। ସମସ୍ତଙ୍କ କଥା କହିଲେ ସମସ୍ତଙ୍କର କିଛି ନା କିଛି କେଁ ଅଛି। ଆମେ ଭୋଟଟା ତ ମାନେ ନିଶ୍ଚିନ୍ତ ଦେବା ଆମର କର୍ତ୍ତବ୍ୟ, କିନ୍ତୁ ଆମେ କାହାକୁ ଦେବୁ ସେଇଟା ଆମ ନିଜର ମାନସିକତା ଉପରେ ନିର୍ଭର କରୁଛି। ଯିଏ ଆମର ଦୁଃଖ ଦୂର କଲା ଆମେ ତା ପାଇଁ ନିଶ୍ଚିନ୍ତ ଫର୍କ କରିବୁ। ଆଉ
ପାରାଦୀପଗଡ଼ ପଞ୍ଚାୟତ ପାରାଦୀପ ବନ୍ଦର ଉପକଣ୍ଠରେ ଅଛି, ତେଣୁ ଏଠି ପଞ୍ଚାୟତ ନିର୍ବାଚନୀ ମାହୋଲ ବି ବେଶ୍ ସରଗରମ। ପାରାଦୀପରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, MBC news.
ଏହା ଥିଲା ପାରାଦୀପ ଉପକଣ୍ଠରେ ଥିବା କୁଜଙ୍ଗ ବ୍ଲକର ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର ରିପୋର୍ଟ, ଯାହା ଆମେ ଦେଖିଲେ ସେଠାକାର ନିର୍ବାଚନୀ ମାହୋଲ ଏବଂ କ'ଣ ଥିଲା ସେଠାକାର ସ୍ଥିତି ଏବଂ କେତେ ଦୂର ବିକାଶ ହୋଇଛି ତାହାକୁ ଲୋକମାନେ ବଖାଣୁଥିଲେ ଏହି ରିପୋର୍ଟ ସାମ୍ନାରେ। ଯାହା ଆମେ ଆଲୋଚନା କରୁଥିଲେ ପୂର୍ବରୁ, ଯାହା ଶ୍ରୀମତୀ ସବିତା ମହାପାତ୍ର କହୁଥିଲେ, ବିଜେଡିର ଉପସଭାପତି ଜଗତସିଂହପୁର ଜିଲ୍ଲାର, ଯାହା କହୁଥିଲେ ଶ୍ରୀମତୀ ମହାପାତ୍ର କି ଅନେକ କାର୍ଯ୍ୟ ହୋଇଛି, କିନ୍ତୁ ଆମେ ଆଉ ଗୋଟେ ଉଦାହରଣ ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତ ପରେ ଆଉ ଗୋଟେ ମଧ୍ୟ ଉଦାହରଣ ଦେଖିଲେ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର, ସେଠି ମଧ୍ୟ ସେଇ ସମାନ ସ୍ଥିତି, ପିଇବା ପାଣିର ସମସ୍ୟା ଆଜି ବି ଲାଗି ରହିଛି। ଏବଂ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଲା କି ପାରାଦୀପର ମୁଖଶାଳା ହେଉଛି ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ, ସେଠାରେ ଅନେକ ଇଣ୍ଡଷ୍ଟ୍ରି ହେଇଛି କିନ୍ତୁ ସେଠାକାର ସ୍ଥାନୀୟ ଲୋକମାନେ ଏପର୍ଯ୍ୟନ୍ତ ନିଯୁକ୍ତି ପାଇପାରିନାହାନ୍ତି, ତାହା ଗୋଟେ ମଧ୍ୟ ସମସ୍ୟା ରହୁଛି। କେମିତି କହିବେ, ଯାହା କହୁଛନ୍ତି ଆପଣ ଅନେକ କାର୍ଯ୍ୟ ହେଇଛି ଏବଂ ସବୁ ଦିଗକୁ ଦେଖିଛନ୍ତି, କିନ୍ତୁ ବାସ୍ତବ ଯେଉଁଟା ଦରକାର ଅତ୍ୟନ୍ତ ଆବଶ୍ୟକ ସେ ଦିଗକୁ ସମ୍ପୂର୍ଣ୍ଣ ଭୁଲି ଯାଇଛି।
ଏ କଥା ପରେ ମୁଁ ଗୋଟାଏ କଥା କହିବି, ନିଶ୍ଚିନ୍ତ ଭାବେ ସେଠି 17,000ରୁ 18,000 ଏକର ପର୍ଯ୍ୟନ୍ତ ଜମି ସେ ଅଞ୍ଚଳର ଲୋକମାନେ ଦେଇଛନ୍ତି।
ଶିଳ୍ପ ପାଇଁକା ପାରାଦୀପ ବନ୍ଦର ହେଇଛି, ଇଫକୋ ହେଇଛି, କାର୍ଗିଲ ହେଇଛି, PPL ହେଇଛି, ଆମର ଅଏଲ୍ ରିଫାଇନାରୀ ହେଇଛି। କିନ୍ତୁ ବାସ୍ତବ ପକ୍ଷେ ଯେଉଁ ମୁଁ ଗୋଟେ କଥା ସ୍ୱୀକାର କରିବି, ଯେଉଁ ଚାକିରି କ୍ଷେତ୍ରରେ ଅବହେଳା ନିଶ୍ଚିନ୍ତ କରାଯାଇଛି, ସ୍ଥାନୀୟ ଲୋକଙ୍କୁ ଉପଯୁକ୍ତ ଭାବେ ଥଇଥାନ କରାଯାଇପାରି ନାହିଁ। ସେ ପାଇଁ ଆମର କେନ୍ଦ୍ର ରହିଲା NDA ସରକାର, UPA ସରକାର, ଇଏ ଦୁଇ ଜଣ ଯାକ କେନ୍ଦ୍ରରେ ରହିକିରି ତାଙ୍କ ଅଧୀନରେ ଏ ସଂସ୍ଥା ଗୁଡ଼ିକୁ ସବୁ ଚଲେଇଲେ। କିନ୍ତୁ ଏପର୍ଯ୍ୟନ୍ତ କେମିତି ଲୋକାଲ ଲୋକଙ୍କର ଥଇଥାନ ହେବ ସେ କଥା କେବେ ବି ହେଲେ ଚିନ୍ତା କଲେ ନାହିଁ। ଆମେ ସେ ପାଇଁ ଅନେକ ସମୟରେ ଆମ ନେତା ଯେ ବିକ୍ଷୋଭ କରିଛନ୍ତି, ଅନେକ ସମୟରେ ଯେଉଁ ଇଣ୍ଡଷ୍ଟ୍ରିକି ଯାଆନ୍ତି ତାଙ୍କୁ ମଧ୍ୟ ସେଠି କୁହନ୍ତି, କିନ୍ତୁ ସେଇ କଥାରେ ନିଶ୍ଚିତ ଭାବେ ଅବହେଳା ହେଇଛି। ଆଉ ଯେଉଁ କଥା କାମ କଥା କହୁଛନ୍ତି, ପଞ୍ଚାୟତଟା ଯେଉଁ ଆମେ 100 ଭାଗ ଧରିବା, କେଉଁଠି 5 ଭାଗ କି 10 ଭାଗ କି 2 ଭାଗ କାମ କେଉଁଠି ରହିଯାଇଛି, ମୁଁ ଯାହା ଦେଖୁଛି ବାସ୍ତବ ରୂପ। କିନ୍ତୁ ଆମେ ପ୍ରାକ୍ଟିକାଲି ଯଦି ସମସ୍ତ ଅଞ୍ଚଳକୁ ବୁଲିବା, ପାରାଦୀପ ଗଡ଼ ପଞ୍ଚାୟତରେ ମୋର ତ ମନେ ଅଛି ସେଠି 2005 ମସିହାରେ ପୁରା ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଉଥିଲା, ପ୍ରତି ଗାଁକୁ ରାସ୍ତା କରାହେଇଛି, ସ୍କୁଲର ସୁବିଧା କରାହେଇଛି, ମେଡ଼ିକାଲର ମଧ୍ୟ ସୁବିଧା କରାହେଇଛି। ପାରାଦୀପ ଉପକଣ୍ଠରେ ମେଡ଼ିକାଲ ମଧ୍ୟ ସେଠୁ ଖୁବ୍ କମ୍ ବାଟ। ତେଣୁ ଏସବୁ ଦିଗରେ ବିଚାର କଲେ ଏତେ କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଉପା ସରକାର ରହିଥିଲା, କେନ୍ଦ୍ର ସରକାର କେନ୍ଦ୍ରରେ ଥିଲେ, କିନ୍ତୁ
ମୁଁ ଏତିକି କହିବି ଯେ ଯେଉଁଟା କହିଲେ ଯେ କେନ୍ଦ୍ରରେ ବିଜେଡି ସରକାର ନାହିଁ, ବିଜେଡି ସରକାର ହେଉଛି, ବିଜେଡି ଦଳ ହେଉଛି ଏକ ଆଞ୍ଚଳିକ ଦଳ, ସିଏ ଓଡ଼ିଶା ଭିତରେ ବ୍ୟତୀତ ଓଡ଼ିଶା ବାହାରେ ନାହିଁ ତା ବଳ। ତେଣୁ ଇଏ ହେଉଛି ଆମର ସ୍ଲୋଗାନ। ତେଣୁ ବିଜେଡି ଦଳ କେନ୍ଦ୍ରରେ ଯିଏ ସରକାର କଲେ ବି ସେ ତାକୁ ସମାଲୋଚନା କରିବା କଥା କରିବେ, ଦୋଷାରୋପ କରିବା କଥା କରିବେ। କିନ୍ତୁ ନିଜେ ଆମର ସ୍ଥାନୀୟ ପ୍ରତିନିଧି ସିଏ ନିଜେ କହିଲେ ଯେ ଜମି ତ ଦେଲ, ଟଙ୍କା ନେଲେ, ପୁଣି ଚାକିରି କ'ଣ? ତେଣୁ ଏକଥା ଯେତେବେଳେ ଆମର ସ୍ଥାନୀୟ ବିଧାୟକ ବା ସ୍ଥାନୀୟ ମନ୍ତ୍ରୀ ଦାମବାବୁ କହୁଛନ୍ତି, ସେଠି ଦାମବାବୁ ଲୋକଙ୍କୁ ଯେଉଁମାନେ ଜମି ହରାଇଛନ୍ତି ସେମାନଙ୍କୁ ନିଯୁକ୍ତି ଦେବା ପାଇଁ କେତେ ତତ୍ପର ତାଙ୍କ କଥାରୁ ଜଣାପଡ଼ୁଛି। ସେ ନିଜେ କହୁଛନ୍ତି ଯେ ଜମି ଦେଲ, ଟଙ୍କା ନେଲ, ଚାକିରି କ'ଣ? ଇଏ କଥା ଦାମବାବୁଙ୍କ ଭଳିଆ ଜଣେ ବରିଷ୍ଠ ନେତା ତାଙ୍କ ମୁହଁରେ ଶୋଭା ପାଏ ନା।
ଶ୍ରୀଯୁକ୍ତ
ତାହା ସତ୍ତ୍ୱେ ବି ଯଦି କୁହାଯିବ ଯେ କେନ୍ଦ୍ର ସରକାର ମାନେ ଅବହେଳା କଲେ, ୟାର ଉତ୍ତର କ'ଣ ହେବ? ନିଜେ ତ ସ୍ଥାନୀୟ ପ୍ରତିନିଧି କହୁଛନ୍ତି ଆମର ଚାକିରି ଦରକାର ନାହିଁ।
ଶ୍ରୀଯୁକ୍ତ ରାଉତ, ଯାହା କୁହାଯାଏ, ଯାହା ସବିତା ମହାପାତ୍ର, ଶ୍ରୀମତୀ ସବିତା ମହାପାତ୍ର କହୁଥିଲେ କି କେନ୍ଦ୍ର ଦାୟୀ ଏଥିପାଇଁ, କାରଣ କି ଯେହେତୁ କେନ୍ଦ୍ର ସରକାରଙ୍କ ଅଧୀନରେ ପାରାଦୀପ ଆସୁଛି ଏବଂ କିଭଳି ଭାବରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବ ସେ ଦାୟିତ୍ୱ ରହୁଛି କେନ୍ଦ୍ର ସରକାରଙ୍କ ହାତରେ।
ଆଜ୍ଞା, ବିଜେଡି ଦଳ ଯେହେତୁ 17 ବର୍ଷରେ ଯେଉଁ ଅପାରଗତା ଆଜି ଅଛି, ଯେଉଁଟାକି ଆଜି କେନ୍ଦ୍ରର ଦୋଷ ଦେଉଛନ୍ତି, କେବେ ଭାବିଛନ୍ତି ଯେତେବେଳେ ଟଙ୍କିକିଆ ଚାଉଳର ବାହା ବାହା ନେଉଛନ୍ତି ସେତେବେଳେ ତ ଆଉ କେନ୍ଦ୍ର ନାଁ ଉଠୁନି। କେନ୍ଦ୍ର ଦେଉଛି 27 ଟଙ୍କା, ଆମେ ଦେଉଛୁ ଟଙ୍କାଟା ସାଧାରଣ ଜନତା 2 ଟଙ୍କା ଦେଉଛି ମାତ୍ର ରାଜ୍ୟ ସରକାର, କିନ୍ତୁ ତା ଦେହରେ କହୁଛି ଯେ ଟଙ୍କିକିଆ ଆମେ ଦେଉଛୁ। ରହିଲା ନିଯୁକ୍ତି କଥା, ନିଯୁକ୍ତିରେ ମେନ୍ ଯେ ଆମର ଯେଉଁ ଶାସକ ଦଳଙ୍କର ଗୋଟେ କୂଟନୀତି, ତାଙ୍କର ଗୋଟେ ଚାଲ, କ'ଣ ଚାଲ ନା ଯଦି ସେମାନେ ନିଯୁକ୍ତି ଦିଅନ୍ତି, ଯଦି ସାଧାରଣ ଲୋକଙ୍କୁ ନିଯୁକ୍ତି ଦିଅନ୍ତି ତାହେଲେ ବେକାର ସମସ୍ୟା ରହିବ ନାହିଁ। ଯଦି ବେକାର ସମସ୍ୟା ରହିବ ନାହିଁ, ସେ ଲୋକଙ୍କୁ ନୋଟ ବଦଳରେ ଭୋଟ ଦେଖେଇ ଯେଉଁ ରାଜନୀତି ବିଗତ ବର୍ଷ ସାରା କରି ଆସିଛନ୍ତି ତାଙ୍କର ମୁଖାଟା ଖୋଲିଯିବ। ସେଥିପାଇଁ ସେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ ତାଙ୍କ ସାଙ୍ଗରେ ଗୋଟେ ଛଳନା କରି ସେମାନେ ଏ ରାଜନୀତି ଚଲେଇଛନ୍ତି।
ତାହେଲେ ମୋଟାମୋଟିରେ ଯାହାକୁ ସବୁକିଛି ଅବ୍ୟବସ୍ଥା ପଛରେ ଗୋଟିଏ ଲୋଭ ରହୁଛି, ଭୋଟ ହାତେଇବାର ଲୋଭ।
ଆଜ୍ଞା।
ତେବେ କ'ଣ ରହିଛି ଅଧିକ ଆଲୋଚନା ଆମେ କରିବା। ବର୍ତ୍ତମାନ ଗୋଟେ ବ୍ରେକ୍ର ସମୟ ହେଉଛି ଏବଂ ବ୍ରେକ୍ ପରେ ଆଲୋଚନା ଆଗକୁ ବଢ଼େଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ, ଯାହା ଆଜି ଆମେ ଆଲୋଚନା କରୁଛେ କୁଜଙ୍ଗ ବ୍ଲକର ଦୁଇଟି ଗ୍ରାମ ପଞ୍ଚାୟତ, ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତ ଏବଂ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ। ଯାହା ଆମେ ଦେଖୁଥିଲେ ବିଭିନ୍ନ ରିପୋର୍ଟରେ, ଦୁଇଟି ରିପୋର୍ଟରେ ଦେଖୁଥିଲେ ସେଠାକାର ସ୍ଥିତି ଏବଂ ନିର୍ବାଚନୀ ମାହୋଲକୁ ନେଇକି, ଯାହା ଆଜି ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କି ଗୋଟେ ପଟେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛନ୍ତି କି ନିଯୁକ୍ତି ମିଳୁନାହିଁ, ଯାହା ବିଜେପିର ସାଧାରଣ ସମ୍ପାଦକ ରାହାମା ମଣ୍ଡଳ ଅଶୋକ ରାଉତ କହୁଥିଲେ କି ସବୁ ଅବ୍ୟବସ୍ଥା ପଛରେ କେବଳ ଗୋଟିଏ ଲୋଭ ରଖାଯାଉଛି, କିଭଳି ଭୋଟ ହାତେଇବା। ଶ୍ରୀଯୁକ୍ତ ତ୍ରିପାଠୀ କ'ଣ କହିବେ?
ଇଏ କଥା ଏ ବିଜେପିର ଯେଉଁ ବନ୍ଧୁ ଏଠି ଅଛନ୍ତି ସିଏ ଯେଉଁଟା କହୁଛନ୍ତି ଯେ 17 ବର୍ଷ ଭିତରେ ଯେତେ ସମସ୍ୟା ସୃଷ୍ଟି ହେଇଛି, ଇଏ ସମସ୍ୟାରେ ସିଏ 9 ବର୍ଷ କାଳ ଭାଗ ନେଇଛନ୍ତି ବିଜେଡ଼ି ଦଳ ସାଙ୍ଗରେ। ତେଣୁ ସିଏ ସେଥିରେ ଏଇଠି 8 ବର୍ଷ ହେଲା ବିଜେଡି ଏକା ଏକା ସରକାର କରୁଛି ଏବଂ ବିଜେପିକି ସେ 8 ବର୍ଷ ପାଇଁ, 8 ବର୍ଷର ଭୁଲ ପାଇଁ ଦାୟୀ କରିପାରନ୍ତି, କିନ୍ତୁ 17 ବର୍ଷର ଭୁଲ ପାଇଁ ବିଜେଡିକି ଦାୟୀ କରିପାରିବେ ନାହିଁ, କାହିଁକି ନା 9 ବର୍ଷ ସେ ନିଜେ ଭାଗିଦାର ଅଛନ୍ତି। ଆଉ ତାପରେ ଏବେ ବି ମଧ୍ୟ ବିଜେପି ଦଳର ଯେତେ ନେତା ଦିଲ୍ଲୀରୁ ଆସୁଛନ୍ତି, ସମସ୍ତେ ନବୀନ ବାବୁଙ୍କୁ ପ୍ରଶଂସା କରୁଛନ୍ତି, ବିଜେଡି ସରକାରକୁ ପ୍ରଶଂସା କରିକି ଯାଉଛନ୍ତି। ତେଣୁ ସିଏ ସିନା ଏଠି ଓଡ଼ିଶା ରାଜ୍ୟରେ ଯେଉଁମାନେ ବିଜେପି ଦଳର ନେତା ଅଛନ୍ତି, ସେମାନେ କହୁଛନ୍ତି ନବୀନ ବାବୁ ଖରାପ, ତାଙ୍କ ଶାସନ ଖରାପ, କିନ୍ତୁ କେନ୍ଦ୍ରରୁ ଯେଉଁ ବିଜେପି ନେତାମାନେ ଆସୁଛନ୍ତି, ସେମାନେ କହୁଛନ୍ତି ନବୀନ ବାବୁ ଭଲ, ତାଙ୍କ ଶାସନ ଭଲ। ଆଡ଼ଭାନୀ ଭଳି ଆମର ଯେଉଁ ଏଲ୍ କେ ଆଡ଼ଭାନୀ ଅଛନ୍ତି, ବିଜେପିର ବରିଷ୍ଠ ନେତା, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବି ସେ ଥିଲେ, ସିଏ ଆସିଲେ, ଆମେ ଭାବିଲୁ ସେ ବୋଧେ କ'ଣ ବିଜେଡ଼ି ଦଳର ଏତେ ଦୁର୍ନୀତି, ନିଶ୍ଚିତ ଭାବରେ କିଛି କହିବେ। ସେ ନବୀନ ବାବୁଙ୍କ ବିରୁଦ୍ଧରେ କିଛି ପଦେ ବି କହିଲେ ନାହିଁ। ତେଣୁ ବିଜେପି ଦଳ ବିଜେଡ଼ି ଦଳକୁ ଯେଉଁ ସମାଲୋଚନା କରୁଛି, ଯେଉଁ ଦୋଷାରୋପ କରୁଛି, ଇଏ ଦୋଷାରୋପ ବିଶ୍ୱାସଯୋଗ୍ୟ ହେଉନାହିଁ।
ସବୁକିଛି ଦୋଷାରୋପ ଭିତରେ ବାସ୍ତବ କାର୍ଯ୍ୟ କାହିଁ?
ଆଚ୍ଛା,
ତେଣୁ ବର୍ତ୍ତମାନ ଯେଉଁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ଇଏ ପଞ୍ଚାୟତ ନିର୍ବାଚନରେ କେବଳ ବିଜେଡ଼ି ଦଳର ଦୁର୍ନୀତି ଆଉ ଅପକୀର୍ତ୍ତି, ଇଏ ଦୁଇଟା ବିରୁଦ୍ଧରେ କଂଗ୍ରେସ ହିଁ ତାର ଭୋଟ ପାଇବ। ବିଜେପି ଦଳ ବିଜେଡ଼ି ଦଳର ଯେହେତୁ ପୂର୍ବତନ ମିତ୍ର ଦଳ, ବର୍ତ୍ତମାନ ମଧ୍ୟ କେନ୍ଦ୍ର ନେତାମାନଙ୍କର ବିଜେଡ଼ି ଦଳ ପ୍ରତି ସହାନୁଭୂତି ସମର୍ଥନ ରହୁଛି, ସେଥିପାଇଁ ବିଜେଡ଼ି ଦଳରୁ ଯେଉଁମାନେ ଅସନ୍ତୁଷ୍ଟ ହେଉଛନ୍ତି ସେମାନେ କଂଗ୍ରେସକୁ ଭୋଟ ଦେବେ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଜିତାପଟ ହେବ ଏବଂ କଂଗ୍ରେସ କୁଜଙ୍ଗ ବ୍ଲକକୁ ଦଖଲ କରିବ।
ମୁଁ ଟିକେ ଗୋଟେ ପ୍ରାକ୍ଟିକାଲ କଥା କହିବି।
ତେଣୁ ଏଥିରେ ଇଏ ତ ଦୁଇ ବନ୍ଧୁ କହିବେ, ତେଣୁ ମୁଁ ଆଉ କିଛି କହିବାର ନାହିଁ, ସେମାନେ କୁହନ୍ତୁ, ତାପରେ ମୁଁ ବି କହିବି।
ଶ୍ରୀମତୀ ମହାପାତ୍ର, ଶ୍ରୀମତୀ ମହାପାତ୍ର,
ମୁଁ ଟିକେ ପ୍ରାକ୍ଟିକାଲ କଥା କହିବି। 2005 ଶାସନ ବେଳେ ଯେତେବେଳେ ମଣିଶଙ୍କର ଆୟର ଉଠୁଥିଲା ଆମର କେନ୍ଦ୍ରରେ କଂଗ୍ରେସ ସରକାର, ମଣିଶଙ୍କର ଆୟର ଆସିଥିଲେ। ମଣିଶଙ୍କର ଆୟର ଆସିଲା ପରେ ଏଠି ଦେଖିଲେ ବିଜେଡ଼ିର ଯେଉଁ ହାରରେ ବିକଶିତ କାର୍ଯ୍ୟ ହେଉଛି, ପ୍ରତ୍ୟେକ ଗାଁକୁ କଂକ୍ରିଟ ରୋଡର ବ୍ୟବସ୍ଥା କରାଯାଇଛି, ସେ ପାଇଁ ମଧ୍ୟ ଫଣ୍ଡସ୍ ବ୍ୟବସ୍ଥା କରାଯାଇଛି। 5 ବର୍ଷ ଭିତରେ କେମିତି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ ସବୁ ଗାଁରେ, ସେ ପାଇଁ ମଧ୍ୟ ବିଧି ବନ୍ଦୋବସ୍ତ ହେଇ ସରିଛି। ସିଏ ନିଜେ ଖୁସି ହେଇକିରି ଏଠି ସେତେବେଳେ ପିଆର ମିନିଷ୍ଟର ଥାନ୍ତି ଡକ୍ଟର ଦାମୋଦର ରାଉତ, ତାଙ୍କୁ ନେଇକି ସାରା ଭାରତ ବର୍ଷରେ ଯେତେ କଂଗ୍ରେସ ଶାସିତ ରାଜ୍ୟ ଥିଲା ସେଠି ସବୁ ବୁଲେଇ ବୁଲେଇକିରି ସେ କେମିତି କଂକ୍ରିଟ ରୋଡ କରିବେ କରେଇବେ ସେ ପାଇଁ ଚେଷ୍ଟା ଜାରି ରଖିଥିଲେ। ଇଏ ହେଉଛି ଗୋଟେ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଇଏ 17 ବର୍ଷ ଭିତରେ, 70 ବର୍ଷରୁ 17 ବର୍ଷ ଆମେ ଏହାକୁ ତର୍ଜମା କରିବା, 70 ବର୍ଷରୁ 17 ବର୍ଷ ଯେଉଁ କାର୍ଯ୍ୟଧାରା ସେ ଆପଣେଇଛନ୍ତି, ଲୋକମାନଙ୍କର ଉତ୍ସାହ ବଢ଼ି ବଢ଼ି ଯାଇଛି। ସବୁବେଳେ ଚିନ୍ତା କରାଯାଏ ଗୋଟେ ଇଲେକ୍ସନ ପରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଦେଖାଯାଉଛି ଜନସମର୍ଥନ ଧୀରେ ଧୀରେ ବଢ଼ି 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 ଚାଲିଛି।
କିନ୍ତୁ ବାସ୍ତବରେ କାର୍ଯ୍ୟ କାହିଁ? ବିକାଶର କାର୍ଯ୍ୟ କାହିଁ?
କାର୍ଯ୍ୟ ନଥିଲେ 70 ବର୍ଷ ଭିତରେ ସେମାନେ ଯାହା ହତଚକିତ ସାଧାରଣ ଜନତା ମାନେ ହେଇଛନ୍ତି, ଇଏ 17 ବର୍ଷରେ ତାର ଯେଉଁ ରେଜଲ୍ଟ ପାଉଛନ୍ତି, ସେ ପାଇଁ ଲୋକମାନେ ନିଶ୍ଚିତ ଭାବେ ମତ ରଖିଛନ୍ତି ଯେ ନବୀନ ପଟ୍ଟନାୟକ ଆସନ୍ତୁ, ଇଏ କାମ କରନ୍ତୁ। ତେଣୁ ସିଏ ଯଦି ସେଟାକୁ ଫିଲ୍ କରନ୍ତେ ନାହିଁ, ଇଏ ନେଗେଟିଭ କାମ କରୁଛନ୍ତି, କେନ୍ଦ୍ରରୁ ମନ୍ତ୍ରୀମାନେ ଆସି ତାଙ୍କୁ ପ୍ରଶଂସା କରନ୍ତେ ନାହିଁ। କେନ୍ଦ୍ରର ଯେକୌଣସି କଂଗ୍ରେସ ହଉ ବା ବିଜେପି ହଉ, ଯେକୌଣସି ଲୋକମାନେ ଆସିଛନ୍ତି, ଯେକୌଣସି ନେତୃବୃନ୍ଦ ଆସିଛନ୍ତି, ସେ ନବୀନ ପଟ୍ଟନାୟକ ପ୍ରଶଂସା କରି ନଥାନ୍ତେ, ସାଧାରଣ ଲୋକ ମଧ୍ୟ ତାଙ୍କ ସାଙ୍ଗରେ ରହି ନଥାନ୍ତେ। ଇଏ କଥା ମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଦେଖାଯାଉଛି।
ଏ ବିକାଶକୁ ନେଇ ଯୋଉ କଥା ଆସୁଛି, ବିକାଶ ହେଇପାରୁନି ବୋଲି,
ବିକାଶ ନିଶ୍ଚିତ ଭାବେ ତାଙ୍କର ଯୋଉ ସରକାର ସବୁ ଚାଲିଥିଲା ତା ଅପେକ୍ଷା ନିଶ୍ଚିତ ଭାବେ ଅଧିକ ହେଇଛି, ଅଧିକ ହଉଛି, ହେଇ ଚାଲିଛି, ଏ ଧାରା ଜାରି ରହିବ। ନବୀନ ପଟ୍ଟନାୟକ ସ୍ୱଚ୍ଛ ପ୍ରକୃତିର ଲୋକ, ତାଙ୍କ ସହିତ କଣ୍ଟେଷ୍ଟ କରିବା ପାଇଁ ରାଜ୍ୟ ସ୍ତରରେ ବର୍ତ୍ତମାନ ନୂତନ ଭାଇନା ଏଇଠି ଅଛନ୍ତି, ସେ କହନ୍ତୁ ତାଙ୍କ ରାଜ୍ୟସ୍ତରରେ ନେତୃତ୍ୱ କିଏ ଅଛି? ଆମର ଅଶୋକ ବାବୁ ଅଛନ୍ତି, ସେ କହନ୍ତୁ ତାଙ୍କ ରାଜ୍ୟସ୍ତରରେ ନେତୃତ୍ୱ। ଆଜି ଯଦି 6 ମାସ ଯାଉଛି ଆଉ ଜଣେ ଆସିଲାଣି, ଚେଞ୍ଜ ହେଇଗଲାଣି।
ସେଇ କଥା ତ ଟିକେ ପୂର୍ବରୁ କହିଲେ ବିକଳ୍ପ ନାହାନ୍ତି ବୋଲି ଏଭଳି ଦେଖା ଚାଲିଛି, ଲଗାତାର ଜଣେ ହିଁ ଜିତି ଆସୁଛି, ବିକଳ୍ପ ନାହାନ୍ତି ବୋଲି।
କିନ୍ତୁ ଏଇ ଯୋଉ ନିଶ୍ଚିତ ଭାବେ ବିକଳ୍ପ ନେତୃତ୍ୱ ତାଙ୍କର ନାହାନ୍ତି, ବିକଳ୍ପ ନେତୃତ୍ୱ ନାହାନ୍ତି।
ନାଇଁ, ଇଏ କଥାଟା ଆମେ ସ୍ୱୀକାର କରୁଛୁ, ଇଏ କଥାଟା ଆମେ ସ୍ୱୀକାର କରୁଛୁ ଯେ ଦାମବାବୁଙ୍କର ବିକଳ୍ପ ଏଠି ତିଆରି କରାହେଇପାରୁନି। କାହିଁକି ନା କଂଗ୍ରେସର ବାରମ୍ବାର ଯେଉଁ ପ୍ରାର୍ଥୀ ପରିବର୍ତ୍ତନ ହେଉଛି, ସେଇଟା ହିଁ ଦାମବାବୁଙ୍କୁ ଜିତେଇବାରେ ବେଶୀ ସାହାଯ୍ୟ କରୁଛି। 1985 ମସିହାରେ ଦାମବାବୁ 77 ମସିହାରେ ପ୍ରଥମ କରି ନିର୍ବାଚିତ ହେଲେ ଏବଂ 80 ମସିହାରେ ବି ନିର୍ବାଚିତ ହେଲେ। ଲଗାତାର ଦୁଇଥର ନିର୍ବାଚିତ ହେବା ପରେ ତିନିଥର ବେଳକୁ 1985 ମସିହାରେ ଦାମବାବୁ କଂଗ୍ରେସ ପ୍ରାର୍ଥୀଙ୍କ ଠାରୁ ହାରିଲେ। ତାର ଏକମାତ୍ର କାରଣ ହେଉଛି କ'ଣ, ଦାମବାବୁଙ୍କ ବିରୁଦ୍ଧରେ କଂଗ୍ରେସରୁ ଯିଏ ପ୍ରଥମ ଥର ପ୍ରାର୍ଥୀ ହେଇଛି ସେ ହାରିଛି ଏବଂ ଦ୍ୱିତୀୟ ଥର ଟିକେ ଦ୍ୱିତୀୟ ଥର ସେ ଦାମବାବୁଙ୍କୁ ହରାଇଛନ୍ତି ଏବଂ ପ୍ରଥମ ଥର
କାହିଁକି ହାରିଛି ସେ ତର୍ଜମା କରିବା କଥା, ସେ ଲୋକ କାହିଁକି ସେଠି ହାରୁଛନ୍ତି? ସେ ଲୋକ ଯଦି ସେତିକି ବିଶ୍ୱାସ ଭାଜନ ହେଇପାରନ୍ତେ, ବିଜୟ ନାୟକ ହେଇଛନ୍ତି, କେଳୁ ସ୍ୱାଇଁ ହେଇଛନ୍ତି, ଯଦି ଲୋକଙ୍କର ବିଶ୍ୱାସ ଭାଜନ ହେଇପାରନ୍ତେ ତାହେଲେ ଏକଥା ହନ୍ତା ନାହିଁ।
ଉଣେଇଶ ନାଇଁ ବିଶ୍ୱାସ
ଲୋକମାନଙ୍କ ପାଖରେ ସେମାନେ ପହଞ୍ଚି ପାରୁନାହାନ୍ତି, ଲୋକଙ୍କର ବିଶ୍ୱାସ ଭାଜନ ହେଇପାରୁନାହାନ୍ତି, ଯାହାଫଳରେ ଦ୍ୱିତୀୟ ଥରକୁ ସେ ଏଷ୍ଟାବ୍ଲିଶ ହେଇପାରୁ ନାହାନ୍ତି।
ଲୋକଙ୍କର ସମର୍ଥନ ନେଇକି କଂଗ୍ରେସ 70 ବର୍ଷ ଶାସନ କରିଛି। ଲୋକଙ୍କ ସମର୍ଥନ ନେଇକରି କଂଗ୍ରେସ 70 ବର୍ଷ ଶାସନ କରିଛି।
ଦୀର୍ଘ 43 ବର୍ଷ ଧରିକିରି 74 ମସିହାରୁ ଏପର୍ଯ୍ୟନ୍ତ ଡକ୍ଟର ଦାମୋଦର ରାଉତ ଗୋଟେ ଖୋଲା ବହି ହିସାବରେ ସେ ଅଞ୍ଚଳରେ ରାଜନୀତି କରୁଛନ୍ତି।
ସମର୍ଥନ ନଥିଲେ କଂଗ୍ରେସ ଶାସନକୁ ଯାଇନଥାନ୍ତା। ତେଣୁ ଆମର ମ୍ୟାଡ଼ାମ ଟିକେ ବୁଝିବା ଦରକାର। ସିଏ ନା ସେମିତି ନୁହଁ, କଥା ହେଉଛି ଲୋକଙ୍କ କଂଗ୍ରେସର ଯେଉଁ ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ ହେଉଛି, ତାର ସୁଯୋଗରେ ଦାମବାବୁ 7 ଥର ଏଠି ନିର୍ବାଚିତ ହେଇଛନ୍ତି।
କାହିଁକି ଆପଣ ପ୍ରାର୍ଥୀ ପରିବର୍ତ୍ତନ କରୁଛନ୍ତି?
ଏବଂ ପ୍ରାର୍ଥୀ, ହଁ, ସେଇଟା ସେଇଟା ଆମେ ସ୍ୱୀକାର କରୁଛୁ।
ଯଦି ସେ ଲୋକ ପାଖରୁ ଯିଏକୁ ପ୍ରାର୍ଥୀ କରୁଛନ୍ତି ତା ପାଖରୁ ଯଦି କିଛି ରେଜଲ୍ଟ ପାଆନ୍ତେ ତାହେଲେ ପ୍ରାର୍ଥୀ ପରିବର୍ତ୍ତନ ହୁଅନ୍ତାନି।
ନାଇଁ, ସେ କଥାଟାକୁ ଆମେ ମାନୁଛୁ ଯେ କଂଗ୍ରେସର ଯୋଉ ପ୍ରାର୍ଥୀ ପ୍ରଥମ ଥର ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହେଇଛି, ସେ ଦାମବାବୁଙ୍କ ହେଇଛି।
ଶ୍ରୀଯୁକ୍ତ ରାଉତ, ଯାହା କୁହାଯାଉଛି ଅଲ୍ଟରନେଟ୍ କେବଳ କଂଗ୍ରେସ ହିଁ ଅଛି ବିଜେଡିର, ଯାହାଫଳରେ କି ବିଜେଡି ଯେହେତୁ କଂଗ୍ରେସର ପ୍ରାର୍ଥୀ ବାରମ୍ବାର ଚେଞ୍ଜ ହେଉଛନ୍ତି, ତେଣୁ ସେଠି ବିଜେଡି ଜିତି ଆସୁଛି ଏବଂ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ସ୍ତରରେ। ସେଇଭଳି ଭାବରେ ନିର୍ବାଚନ ବିଶେଷ କରି ଶାସକ ଦଳ ଜିତି ଆସୁଛି। କ'ଣ ବିଜେପି ସେତିକି ଆଗକୁ ଆସିପାରୁନାହିଁ ଏବଂ ବିଜେପି ସେତିକି ସାମ୍ନାକୁ ଆସିପାରିବ ନାହିଁ ବି, ସେ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଉଛି।
ମୁଁ ପ୍ରଥମତଃ ବଡ଼ ଭାଇଙ୍କର ଉତ୍ତର ଦେଇଦେଉଛି, ଯେଉଁ 17 ବର୍ଷ ଗଠବନ୍ଧନ ବାରମ୍ବାର 9 ବର୍ଷ କହୁଛନ୍ତି, ସେ 9 ବର୍ଷ ଆମର ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଆଗରୁ ଥିଲା, ସେ ଜାଗାଟା ବିଜେଡ଼ି ସିଟ୍ ତ ଥିଲା। ସେଥିପାଇଁ ଆମେ ବାରମ୍ବାର ପ୍ରତିବାଦ କଲେ ବି ଆମର ଯେଉଁ ପ୍ୟାରୀ ବାବୁ ଦାୟିତ୍ୱରେ ଥିଲେ ତାକୁ କେବେ ବି ଆମ କଥା ଶୁଣିନାହାନ୍ତି। ସେଥିପାଇଁ ଆମେ ତାଙ୍କଠାରୁ ଅଲଗା ବି ଅଛୁ ଆଜି। ଯେଉଁଟାକି ରହିଲା କଥା କଂଗ୍ରେସର ରାଜନୀତି, କଂଗ୍ରେସର ନେତା କିଏ ଅଛନ୍ତି ପାରାଦୀପରେ? ପ୍ରଥମତଃ ଆମେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ମୁଁ ବୁଝିବା ଦରକାର ଯେ କଂଗ୍ରେସର ନେତା କିଏ। ପ୍ରଥମତଃ ଆମର ଯେଉଁ ପାରାଦୀପରେ ନେତା କିଏ, ଯେଉଁ ନେତା କି ଯାହାକୁ ଆମେ ନେତା ବୋଲି ଭାବୁଛେ, ସେ ଆଜି ଜେଲରେ ଅଛନ୍ତି। ଆପଣ ଭଲ ଭାବରେ ଜାଣିଥିବେ, ଆଦର କିଛି ଜଣେଇବାର କୌଣସି ଇଏ ନାହିଁ। ସାଧାରଣ ଲୋକ ସବୁବେଳେ ପାଇଁ ଭୋଟର ଜାଣିଛନ୍ତି ସତ୍ୟତା କ'ଣ। ଆ ବିଷୟରେ ବେଶୀ ମୁଁ ପୁଙ୍ଖାନୁପୁଙ୍ଖ ଭାବେ କହିବାକୁ ଚାହୁଁନି, କିନ୍ତୁ ସତ୍ୟତା କ'ଣ ଆଉ ଏଥରକ ପରିବର୍ତ୍ତନ ନିଶ୍ଚିତ ହବ।
ଆପଣ ଭାବୁନାହାନ୍ତି ରାଜନୀତି ପଛରେ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, ବିକାଶ ଯେଉଁ ମାତ୍ରାରେ ହେବା କଥା ସେ ମାତ୍ରାରେ ବିକାଶ ହୋଇପାରୁନାହିଁ, କାରଣ କି ଶାସକ ଦଳ ଚାହିଁଛି ମୋର ବିକଳ୍ପ କେହି ନାହାନ୍ତି, ତେଣୁ ସେଭଳି କୌଣସି ଗୁରୁତ୍ୱ ଦେଉନାହାନ୍ତି ବାସ୍ତବ କାର୍ଯ୍ୟରେ।
ମୁଁ ଟିକେ ଏଇଠି କହିବି,
ଆପଣଙ୍କୁ ଟିକେ ଖାଲି କହିବାକୁ ଚାହୁଁଛି ଯେ ଏଥରକ ଏକମାତ୍ର ବିକଳ୍ପ ବିଜେପି, ବିଜେପି ବ୍ୟତୀତ ଅନ୍ୟ କେହି ବି ବିକଳ୍ପ ନୁହେଁ। ବିଜେପି ସରକାର ଏଥର ଓଡ଼ିଶାରେ ଶାସନ କରିବ, ଆଦ ତିଳେ ମାତ୍ର ସନ୍ଦେହ ନାହିଁ। ଆର ଜନତା ଉଦାହରଣ ଆସନ୍ତା ଆମେ ପଞ୍ଚାୟତ ନିର୍ବାଚନରେ ଆପଣମାନଙ୍କୁ ଦେଖେଇଦେବୁ।
କିନ୍ତୁ ପ୍ରଥମେ ତ ପଞ୍ଚାୟତ ନିର୍ବାଚନ,
ସାଧାରଣ ଲୋକଙ୍କ ଆଖି ଖୋଲିଛନ୍ତି ଯେ ମୋଦି ଯୋଉ ଟାଇପର ପ୍ରଧାନମନ୍ତ୍ରୀ ଆଜି କାର୍ଯ୍ୟ କରୁଛନ୍ତି
ଗତ
ଗତ ଇଲେକ୍ସନରେ
ତାଙ୍କୁ ବିଲକୁଲ ଆଡ଼େଇ ହବନି। ଆଉ ମୋଦିଙ୍କର ଯୋଉ ପ୍ରକାର କାର୍ଯ୍ୟ ଚାଲିଛି ଆଜି ପଞ୍ଚାୟତ ଇଲେକ୍ସନରେ ସମ୍ପୂର୍ଣ୍ଣ ଭାବରେ ବିଜେପି ତରଫରୁ ସରପଞ୍ଚ ନୋମିନି ଭାବେ ଆମେ ତ ଟାର୍ଗେଟ ରଖିଛୁ ଯେ ବ୍ଲକ ଚେୟାରମ୍ୟାନ ବି ଆମେ ହିଁ ନେବୁ।
ଶ୍ରୀଯୁକ୍ତ ତ୍ରିପାଠୀ,
ଦେଖନ୍ତୁ, ଗତ ଇଲେକ୍ସନରେ
ମୁଁ କହିବାକୁ ଚାହୁଁଛି ଯେ ଇଏ ଯେଉଁ ସାନ ଭାଇ ଆମର କହୁଛନ୍ତି, ଇଏ ପାରାଦୀପ ନିର୍ବାଚନ ମଣ୍ଡଳୀ ଉପରେ ମୁଁ ଟିକେ ସମୀକ୍ଷା କରୁଛି, ସୂଚନା ଦେଉଛି। ଗତ 2014 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଏଠି 47,000 ଭୋଟ ପାଇଲା ବେଳେ ବିଜେଡି ପ୍ରାର୍ଥୀ ଦାମବାବୁ ସେ 76,000 ଭୋଟ ପାଇଲେ। ପାଖାପାଖି 29,000 ଭୋଟ ବ୍ୟବଧାନରେ ଦାମବାବୁ ନିର୍ବାଚିତ ହେଲେ। କିନ୍ତୁ ବିଜେପି ଦଳର ପ୍ରାର୍ଥୀ ଯିଏ, ସେ ମାତ୍ର 5,000 କେତେ ଭୋଟ ପାଇକରି ତୃତୀୟ ସ୍ଥାନରେ ରହିଲେ, ଅମାନତ ହରାଇଲେ। ୟା ସତ୍ତ୍ୱେ ବି ଯଦି ବିଜେପି ଦଳ କଂଗ୍ରେସ କୁଜଙ୍ଗ ବ୍ଲକର ପଞ୍ଚାୟତ ସମିତିକି ଦଖଲ କରିବ ବୋଲି ଆଶା କରୁଥାଏ, ଇଏ ହେଉଛି ଆକାଶ କଇଁଆ ଚିଲିକା ମାଛ ଭଳିଆ।
ସେଇଟା ଆପଣ ତ ଭଲ ଭାବରେ ଜାଣିଥିବେ ନାହିଁ, ମତେ ଜଣେଇବାକୁ ପଡ଼ିବନି, ଆପଣ ଭଲକରି ଜାଣିଥିବେ।
ତେଣୁ ମୁଁ
ଆଜି ଯୋଉ ବିଜେପିର ଆମର କୁଜଙ୍ଗ ବ୍ଲକରେ ଯୋଉ ହା ହଲ୍ଲା ହଉଛି, କାହିଁ ଡରୁଛନ୍ତି ଆଜି, କାହିଁ କଂଗ୍ରେସ ବାଲା ଡରୁଛନ୍ତି ମତେ କୁହନ୍ତୁ?
ତାପରେ ଦ୍ୱିତୀୟ କଥା କହିବି, ସିଏ ନାଇଁ, ଦ୍ୱିତୀୟ କଥା କହିବି, ମୁଁ କହିଦେଉଛି, ହଁ ମୁଁ କହୁଛି,
କଂଗ୍ରେସର ନେତା କିଏ ଅଛନ୍ତି ପ୍ରଥମେ କହିଲେ? ନେତା ଯିଏ ଯାହାକୁ ଆମେ ନେତା ବୋଲି, ଯୋଉ ନେତା ବୋଲି ଆମେ ଯୋଉ କର୍ମୀମାନେ ଭାବୁଛନ୍ତି, ସେ ନେତା ତ ଆଜି ନାହାନ୍ତି।
ମୁଁ କହୁଛି,
ଆପଣ କୁହନ୍ତୁ ପାରାଦୀପ ଆମର କୁଜଙ୍ଗ ବ୍ଲକ ପାରାଦୀପ ନିର୍ବାଚନ ମଣ୍ଡଳୀରେ ନେତା କିଏ?
ନାଇଁ, ଆପଣ ଶୁଣିଲେ ମୁଁ କହିବି।
ଆଜ୍ଞା କୁହନ୍ତୁ।
ହଁ, ସେ କଥା ହେଉଛି ଯେଉଁ ନେତା କଥା କହୁଛନ୍ତି ଜେଲକୁ ଯାଇଛନ୍ତି, ମୁଁ ସେ ବାବଦରେ କହୁଛି। ବାପି ସର୍କଲ ହେଉଛନ୍ତି ଆମର କଂଗ୍ରେସର ଏଠିକାର ପ୍ରାର୍ଥୀ, ଆମର ନେତା। ସିଏ 47,000 ଭୋଟ ପାଇକରି ଦ୍ୱିତୀୟ ସ୍ଥାନରେ ରହିକରି ପରାଜିତ ହେଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସେ ସାଙ୍ଗଠନିକ ଦକ୍ଷତା ଦେଖାଉଛନ୍ତି ଏବଂ ତାଙ୍କର ସାଙ୍ଗଠନିକ କାର୍ଯ୍ୟ ସେ କରିଥିଲା ବେଳେ ପାରାଦୀପରେ ଗୋଟେ ହତ୍ୟାକାଣ୍ଡ ହେଲା, ଯେଉଁଥିରେ କି ବାପି ବାବୁଙ୍କ ନାଁରେ ଅଭିଯୋଗ ନାହିଁ। ବାପି ଯେଉଁ ଲୋକ, ଯେଉଁ ମହେନ୍ଦ୍ର ସ୍ୱାଇଁ ଯେଉଁ ହତ୍ୟାକାଣ୍ଡ ହେଲା ପାରାଦୀପରେ, ସେଥିରେ ଯେଉଁ ଅଭିଯୋଗ ତାଙ୍କ ପରିବାର ଲୋକ କରିଛନ୍ତି, ସେଥିରେ ବାପି ସର୍କଲଙ୍କର ନାଁ ନାହିଁ।
ଆଜ୍ଞା ନିଆଁ ନଥାଇ
ତା ସତ୍ତ୍ୱେ
ଆପଣ ଆମେ
ତାମାନେ
ଅଭିଯୋଗ ନଥାଇ
ବି
କରିଦେବେ।
ବି ତାଙ୍କୁ କେମିତି ନେଇକି ଜେଲରେ ରଖାଗଲା?
ସେଦିଗକୁ ଯିବା, ବିଶେଷ କରି ପଞ୍ଚାୟତକୁ ଯିବା ଆମେ।
ତାଙ୍କୁ ଦାମବାବୁ ଏବଂ ଦାମବାବୁଙ୍କ ଦଳ ପୋଲିସ କି ହାତ ବାରିସି କରି ମିଛ କେସରେ ତାଙ୍କୁ ଆରେ ଗିରଫ କରି ଜେଲରେ ପୁରେଇଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ସେଦିଗକୁ ଯିବାନି, ବେଶୀ
ତାମାନେ
ତେଣୁ
ଯାହା
ଆପଣ କହିବାକୁ ଚାହୁଁଛନ୍ତି,
ସମୟ ଆସିଲେ
ରହିଛି ସ୍ଥିତି।
ପ୍ରଶାସନ ତାମାନେ ନ୍ୟାୟପାଳିକାର କିଛି ଗୁରୁତ୍ୱ ନାହିଁ, ତାମାନେ ଯାହାକୁ ପାଇ ତାକୁ ଭିତରେ ପୁରେଇ ଦେବେ, ଆପଣ କହିବା କଥା?
ପ୍ରଶାସନର କ୍ଷମତାର ଅପବ୍ୟବହାର ଦାମବାବୁ କରିଛନ୍ତି, ଯୋଉଥିପାଇଁ କି ବାପି ବାବୁଙ୍କୁ ବର୍ତ୍ତମାନ ଜେଲରେ ରହିବାକୁ ପଡ଼ିଛି।
ନାଇଁ, ଏ କଥା ଏକଦମ
ଶ୍ରୀଯୁକ୍ତ ତ୍ରିପାଠୀ,
ତେଣୁ ସମୟ ଅନୁସାରେ ଇଏ କ୍ଲିୟର ହେବ ଏବଂ
ହାସ୍ୟାସ୍ପଦ କଥା ହବ।
ଆପଣ ଭାବୁନାହାନ୍ତି ଏଇ ଯୋଉ ଘଟଣା ଘଟିଯାଇଛି ତା ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ପ୍ରଭାବ ପକାଇବ?
କ୍ଷୀର କ୍ଷୀର ହେଇଯିବ, ପାଣି ପାଣି ଅଲଗା ହେଇଯିବ।
ଶ୍ରୀଯୁକ୍ତ
ମୁଁ ପଞ୍ଚାୟତ ଇଲେକ୍ସନ ବାବଦରେ ଟିକିଏ କହିବି। ଗତ ଥରକ ସାରା ଓଡ଼ିଶାରେ ଜିଲ୍ଲା ପରିଷଦ ସିଟ୍ ଥିଲା ଆମର 852। 852ରୁ ଆମେ 632 ସିଟ୍ ଆଣିଥିଲୁ। ଏଥରର ବିକାଶ ଧାରା ଯେତିକି ଆଉ ଟିକେ ତ୍ୱରାନ୍ୱିତ ହେଇଛି, ଏଥର ଜଣାପଡ଼ୁଛି, ଗାଁକୁ ଗଲାବେଳେ ବର୍ତ୍ତମାନ ଜଣାପଡ଼ୁଛି ଯେ 852 ସିଟ୍ରୁ ହାରାହାରି 800 ଉପରେ ସିଟ୍ ଆସିବ ଜିଲ୍ଲା ପରିଷଦ ପୁଣି ବିଜେଡ଼ି ଦଳର। କାହିଁକି ନା ଏଇଠି ଉପର ସ୍ତରରେ ନେତୃତ୍ୱ ନାହାନ୍ତି, ତଳ ସ୍ତରରେ ନେତୃତ୍ୱ ମାନଙ୍କର ଯାହା ବିବରଣୀ ଦେଲେ ଆମର ଦି ଭାଇ ଯାକ ବିବରଣୀ ଦେଲେ, ତେଣୁ ମୁଁ ସେ କିଛି କହୁନି, ତେଣୁ ଆପଣ ଦେଖି ରଖନ୍ତୁ।
କିନ୍ତୁ ବାସ୍ତବ ବିକାଶ କିପରି ହେଇପାରିବ ପଞ୍ଚାୟତରେ? କେବଳ ସବୁ କିଛି ରାଜନୀତିରେ ସବୁ ବାନ୍ଧି ହୋଇ ପଡୁଛନ୍ତି, କେବଳ ବିକାଶକୁ କେହି ଦେଖୁନାହାନ୍ତି।
ବିକାଶ ନିଶ୍ଚିତ ଭାବେ ହେଇଛି, ବିକାଶ ନ ବିକାଶ ଧାରା ଯଦି ଚାଲି ନଥାନ୍ତା ଲୋକ କେବେ ଦଳକୁ, ବିଜୁ ଜନତା ଦଳକୁ ବିଶ୍ୱାସକୁ ନେଇନଥାନ୍ତେ, ଏତେ ମାତ୍ରାରେ ଭୋଟ ଦେଇନଥାନ୍ତେ, ଆଗାମୀ ଦିନରେ ମଧ୍ୟ ଦେବା ପାଇଁ ଚିନ୍ତା କରିନଥାନ୍ତେ।
ନାଇଁ, ଏଥରକ ତ ଜବାବ ଦେବ ନିଶ୍ଚିନ୍ତ। ସାଧାରଣ ଜନତା ଏଥର ଜବାବ ଦେବ, ବିଜୁ ଜନତା ଦଳକୁ ନିଶ୍ଚିନ୍ତ ଜବାବ ଦେବ। ଆପଣ ଖାଲି ସମୟର ଅପେକ୍ଷା କରନ୍ତୁ।
ସମୟକୁ ଅପେକ୍ଷା କରନ୍ତୁ।
ଦେଖନ୍ତୁ ଦେଖନ୍ତୁ,
ନାଇଁ, ଯୋଉ ଆଉ ଗୋଟେ ମଧ୍ୟ କଥା ସାମ୍ନାକୁ ଆସୁଛି, ଯୋଉ ବିକାଶ ହବା କଥା, ପଞ୍ଚାୟତକୁ ସେଇ ହିସାବରେ କ୍ଷମତା ଯଦି ମିଳିଥାନ୍ତା ବା ମିଳିଛି ବୋଲି ଆପଣ ଅନୁଭବ କରୁଛନ୍ତି ନା ବା ମିଳିନି ବୋଲି ଏପରି ବିକାଶ ହୋଇପାରୁନି?
ନା, ପଞ୍ଚାୟତକୁ କ୍ଷମତା ଦିଆଯାଇଥିଲେ ମଧ୍ୟ ସେ ଯେଉଁ ପାରାଦୀପ ଗଡ଼ କଥା କହୁଛନ୍ତି,
ଗୋଟିଏ ସରକାର, ଗୋଟିଏ ସରକାର ବିଜୁ ଜନତା ଦଳ ସରକାର, ଟିକେ ଟିକେ ମୁଁ ଗୋଟିଏ କଥା
ଶ୍ରୀମତୀ
ହଁ ଠିକ
କହିବି,
ମହାପାତ୍ର।
ଅଛି, କହିସାରନ୍ତୁ।
ଗୋଟିଏ ସରକାର ବିଜୁ ଜନତା ଦଳ ସରକାର ଯୋଉଟା କି ସମସ୍ତ କ୍ଷମତା ହସ୍ତାନ୍ତର କରିଛି କୋଉଠିକି? ଗ୍ରାସରୁଟକୁ। ପ୍ରତି ଗାଁରେ ପଲ୍ଲୀ ସଭା ଜରିଆରେ ଫାଇନାଲ ହେଇଛି କିଏ କୋଉଠି କାମ, କୋଉ ରାସ୍ତା କୋଉଠି କାମ ହବ, କିଏ କୋଉଠି ଭତ୍ତା ନବ, କିଏ ଉପଯୁକ୍ତ ଲୋକ ଅଛନ୍ତି ଘର ପାଇବା ପାଇଁ। ଏଇ ଯୋଉ ବିକାଶ ଧାରା, ଏଇ ଯୋଉ ପଲ୍ଲୀ ସଭା, ଆକୁ କୌଣସି ଗଭର୍ଣ୍ଣମେଣ୍ଟ ଏତେ ସ୍ଥିରୀକୃତ ଭାବେ କରିନଥିଲେ। ତେଣୁ ବର୍ତ୍ତମାନ ବିଜୁ ଜନତା ଯେତେବେଳେ ଗାଁକୁ କ୍ଷମତା ହସ୍ତାନ୍ତର କରିଦେଇଛି, ଗାଁରେ ଲୋକମାନେ ବସୁଛନ୍ତି, ଏ କଥାକୁ ବିଚାର କରୁଛନ୍ତି, ତେଣୁ ସେଇ ହାରରେ ଦେଖାଯାଉଛି ଲୋକମାନଙ୍କ ପାଖରେ ଯାଇ ସରକାର ନିଶ୍ଚିନ୍ତ ଭାବେ ପହଞ୍ଚିଛି, ତାର ଫଳ ମଧ୍ୟ ମିଳିମିଳି ଚାଲିଛି।
ଶ୍ରୀମତୀ ମହାପାତ୍ର, ଯାହା ଆପଣ କହୁଛନ୍ତି ଅନେକ ଫଳ ମିଳିବ, ସେ ସଂକ୍ଷେପରେ ଆପଣଙ୍କଠୁ ଚାହିଁବି କଣ ରହିବ ସ୍ଥିତି ପଞ୍ଚାୟତ ନିର୍ବାଚନରେ କୁଜଙ୍ଗ ବ୍ଲକର ସ୍ଥିତିକୁ ଆପଣ?
ଆଗାମୀ ନିର୍ବାଚନରେ ଆପଣ ଦେଖିବେ ନିଶ୍ଚିତ ମିଳିବ। କୁଜଙ୍ଗ ବ୍ଲକରେ ଆମେ 4ଟା ଏକ ଜିଲ୍ଲା ପରିଷଦ ସିଟ୍ ଆମର ଆସିବ, ପଞ୍ଚାୟତ ସମିତି ମଧ୍ୟ ଦଖଲ ହେବ, ଆପଣମାନେ ଦେଖିବେ। ତେଣୁ ଆ ଦେହରେ କୌଣସି ପ୍ରକାର ବ୍ୟତିବ୍ୟସ୍ତ ହେବାର ନାହିଁ, ଲୋକମାନଙ୍କର ମତ ନିଶ୍ଚିନ୍ତ ଭାବେ ନବୀନ ପଟ୍ଟନାୟକ ଫେଭରରେ ରହିଛି।
ଶ୍ରୀଯୁକ୍ତ ନୂତନ ଚନ୍ଦ୍ର ତ୍ରିପାଠୀ, ଶ୍ରୀଯୁକ୍ତ ନୂତନ ଚନ୍ଦ୍ର ତ୍ରିପାଠୀ, ସଂକ୍ଷେପରେ ଆପଣଙ୍କୁ ଚାହିଁବି, ଯାହା ରହିଛି କୁଜଙ୍ଗ ବ୍ଲକର ବିକାଶ ଦେଖୁଥିଲେ ଆପଣ, ଯାହା ରହିଛି ସ୍ଥିତି ଏବଂ ଯାହା ରାଜନୈତିକ ମାହୋଲ ରହିଛି, ଆପଣ କଣ ବିଚାର କରୁଛନ୍ତି ବା କଣ ନିଷ୍ପତ୍ତି ବା କଣ ଭାବୁଛନ୍ତି, କଣ ରହିବ ସ୍ଥିତି ଏଥରକ ପଞ୍ଚାୟତ
ଆଚ୍ଛା, ମୁଁ ଗୋଟେ କଥା କହିବି।
ସ୍ଥିତି ଏହା ହେବ, କଂଗ୍ରେସ ଦଳକୁ ସଂଖ୍ୟାଗରିଷ୍ଠତା ନିଶ୍ଚିତ ଭାବରେ ମିଳିବ, କଂଗ୍ରେସ ପଞ୍ଚାୟତ ସମିତି ଦଖଲ କରିବ।
ନିର୍ବାଚନ,
ବର୍ତ୍ତମାନ ଯଦି ପଞ୍ଚାୟତକୁ ଦେଖାଯାଏ, ସମୀକ୍ଷା କରାଯାଏ, ମୁଁ ଯେତିକି ଜାଣିଛି କୁଜଙ୍ଗ ବ୍ଲକର ଯେଉଁ 28ଟି ପଞ୍ଚାୟତ, ସେଠି ବାଗେଇ ପଞ୍ଚାୟତରେ ଦାମବାବୁ କ'ଣ କରିଛନ୍ତି ନା ଜଣକୁ ବାହାରୁ ଆଣିକି ପ୍ରାର୍ଥୀ କରିଛନ୍ତି, କହୁଛନ୍ତି ଇଏ ହେଉଛନ୍ତି ଚେୟାରମ୍ୟାନ ପ୍ରାର୍ଥୀ, ୟାଙ୍କୁ ଭୋଟ ଦିଅ। ସେପଟେ ଗଣ୍ଡିପୁର ପଞ୍ଚାୟତରେ ଜଣକୁ ବାହାରୁ ଆଣି ପ୍ରାର୍ଥୀ କରିଛନ୍ତି, ତାକୁ କହୁଛନ୍ତି ଇଏ ହେଉଛନ୍ତି ଚେୟାରମ୍ୟାନ ପ୍ରାର୍ଥୀ, ୟାଙ୍କୁ ଭୋଟ ଦିଅ। ସେପଟେ ମଙ୍ଗରାଜପୁର ପଞ୍ଚାୟତରେ ବାହାରର ଜଣେ ଲୋକକୁ ନେଇ ଦାମବାବୁ ପ୍ରାର୍ଥୀ କରିଛନ୍ତି ସମିତି ସଭ୍ୟ ପାଇଁ, କହୁଛନ୍ତି ଇଏ ହେଉଛନ୍ତି ଚେୟାରମ୍ୟାନ ପ୍ରାର୍ଥୀ, ୟାଙ୍କୁ ଭୋଟ ଦିଅ, ଇଏ ଚେୟାରମ୍ୟାନ ହେବେ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଦାମବାବୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯେଉଁ ପଞ୍ଚାୟତରେ ତାଙ୍କୁ ପ୍ରାର୍ଥୀ ମିଳିନି, ସେଠି ନେଇକରି ସେ ବାହାର ପଞ୍ଚାୟତର ଲୋକଙ୍କୁ ପ୍ରାର୍ଥୀ କରିଛନ୍ତି।
ଯାହାକୁ ଆଧାର କରି ଆପଣ କହୁଛନ୍ତି ଆପଣଙ୍କ ସ୍ଥିତି ଜୋର ଅଛି ବୋଲି?
ତେଣୁ ଦାମବାବୁଙ୍କର ନିଶ୍ଚିତ ଭାବରେ ସ୍ଥିତି
ଦେଖନ୍ତୁ,
ସଂକ୍ଷେପରେ ମୁଁ ଚାହିଁବି, ସଂକ୍ଷେପରେ ଅଶୋକ ରାଉତଙ୍କ ଠାରୁ ଚାହିଁବି, କଣ ରହିବ ସ୍ଥିତି ଆପଣ ଯାହା ଦେଖୁଛନ୍ତି?
କଂଗ୍ରେସର ମଜବୁତ ଅଛି, ମଜବୁତ ରହିବ ମଧ୍ୟ ଏବଂ କଂଗ୍ରେସ ପଞ୍ଚାୟତ ସମିତି ଦଖଲ କରିବ।
ଦେଖନ୍ତୁ, ମୋର କହିବା କଥା ଯେ ଆଜି କଂଗ୍ରେସ ଆଉ ବିଜେଡି, ଏଇ ଯୋଉ ଆମର ଯିଏ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯୋଉ ନେତା ଅଛନ୍ତି, ଯିଏ ଆଜି ଭିତରେ ଜେଲରେ ଅଛନ୍ତି, ସେ ନେତାକୁ ପ୍ରଥମତଃ କଂଗ୍ରେସ ଆଉ ବିଜେଡି ପାରାଦୀପରେ ଏକ ଥିଲେ। ତାର ଜଳନ୍ତ ଉଦାହରଣ ହେଉଛି ଯେ ଦାମବାବୁଙ୍କ ପାଖରେ ଥିଲେ ଆମର ଯିଏ ନେତା, ସେ ଗୁଣ୍ଡା ହିସାବରେ ତାଙ୍କୁ ରଖିଥିଲେ। ସତ୍ୟତା ହେଉଛି ଏଇଆ ଯେ ଗୁଣ୍ଡା ହିସାବରେ ରଖିଥିଲେ। ଯେତେବେଳେ ସେ ତାଙ୍କ କାନ୍ଧ ଉପରକୁ ଚଢିବାକୁ ଚେଷ୍ଟା କଲେ, ସେ ଏବେ ତାଙ୍କୁ ସାଇଡ କରିଦେଇଛନ୍ତି।
ବିଜେପି ଭାବୁଛି ଏଇ ଦୁଇ ଦଳର ଯାହା ସ୍ଥିତି ତାକୁ ନେଇ ବିଜେପି ଫାଇଦା ହାସଲ କରିପାରିବ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଜିନିଷ ସତ୍ୟତା କହିବାକୁ ଚାହୁଁଛି। ଆପଣ ତ ସାଧାରଣ ଜନତା ଏ ଜିନିଷଟା ଭିଜୁଆଲରେ ଦେଖୁଥିବେ। ମୋର ମିଡିଆ ଭାଇମାନେ ତ ଏ ମିଛ ଭିଜୁଆଲ ଦଉନାହାନ୍ତି।
ମୁଁ ସଂକ୍ଷେପରେ ଚାହିଁବି ଆପଣଙ୍କୁ,
ଆପଣଙ୍କର ଗଣ୍ଡିପୁର ଯୋଉ ଆମ ପଞ୍ଚାୟତରେ ଆମେ ଦେଖାଯାଉଛି ଯୋଉ ଭିଜୁଆଲଟା, ତା ଦେହରେ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଆମର ଯୋଉ ସରକାର ଅଛି ତାର କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନି। ଆଜି ପାଣି ଆଣ୍ଠିଏ ପାଣିରେ ବି ଯାଉଛନ୍ତି ଲୋକ।
ସେ ତାହା ସ୍ପଷ୍ଟ।
ଆଜ୍ଞା,
ତେଣୁ ବିଜେପିର ସ୍ଥିତି କଣ ରହିବ ସଂକ୍ଷେପରେ ଆପଣ ଚାହିଁବି।
ବିଜେପିର ନିଶ୍ଚିନ୍ତ ଭାବରେ ଏ ବଦଲାବ ଆଣିବ ଆଉ ଆମର ପଞ୍ଚାୟତର ଉନ୍ନତି ପାଇଁ ଯାହା ବି ଦରକାର ସମ୍ପୂର୍ଣ୍ଣ ଭାବରେ ଏଇଥର ଗୋଟିଏ ଥର ଚାନ୍ସ ଆପଣ ଦିଅନ୍ତୁ। କାରଣ ସମସ୍ତଙ୍କୁ ଦେଖିଲେ, ବିଜେଡିକୁ ଦେଖିଲେ, କଂଗ୍ରେସକୁ ଦେଖିଲେ, ଆପଣ ଭୋଟର ଭାଇଙ୍କୁ ମୋର ଏତିକି ଅନୁରୋଧ, ଗୋଟେ ଥର ଆପଣ ବିଜେପିକୁ ଭୋଟ ଦିଅନ୍ତୁ, ଦେଖିବେ ପରିବର୍ତ୍ତନ ନିଶ୍ଚିନ୍ତ।
ତେବେ ଅନେକ ଆଶା ରହିଛି, ଅନେକ ଆଶା ରହିଛି। ଯାହା ଥିଲା ଆଜି ଆଲୋଚନା, ଆମେ ଧନ୍ୟବାଦ ଦେବି ଶ୍ରୀମତୀ ସବିତା ମହାପାତ୍ରଙ୍କୁ, ଶ୍ରୀଯୁକ୍ତ ଅଶୋକ କୁମାର ରାଉତଙ୍କୁ ଏବଂ ଶ୍ରୀଯୁକ୍ତ ନୂତନ ଚନ୍ଦ୍ର ତ୍ରିପାଠୀଙ୍କୁ ଆଜି ଆମ ସହିତ ଆଲୋଚନା ଭାଗ ନେଲେ। ତେବେ ଯାହା ମୋଟାମୋଟି ଭାବେ ଆସିଲା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତ ଏବଂ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ ଉପରେ ଆମେ ଆଲୋଚନା କରୁଥିଲେ ଏବଂ କୁଜଙ୍ଗ ବ୍ଲକର ସବିଶେଷ ସ୍ଥିତିକୁ ଆମେ ଏଠି ସାମ୍ନାକୁ ଆଣିଲେ ଏବଂ ସବୁ ଦଳ ଆଶା ରଖିଛନ୍ତି, ଯେହେତୁ ଦୁଇ ଦୁଇ ଥର ବିଜେଡି ସେଥିରୁ ତାଙ୍କ ସମର୍ଥିତ ପ୍ରାର୍ଥୀମାନେ ଜିତି ଆସିଛନ୍ତି ସେ ଅଞ୍ଚଳରୁ, ସେମାନେ ମଧ୍ୟ ଆଶା ରଖିଛନ୍ତି ଏଠାରୁ ପୁନର୍ବାର ଜିତି ଆସିବେ ଏବଂ କଂଗ୍ରେସ ମଧ୍ୟ ଆଶା ରଖିଛି, ଯେହେତୁ ପୁନର୍ବାର ବିଗତ ବର୍ଷରେ କାର୍ଯ୍ୟ କିଛି କରିନାହାନ୍ତି ଶାସକ ଦଳର ପ୍ରାର୍ଥୀମାନେ, ତେଣୁ ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଏବଂ ଅନ୍ୟପଟେ ବିଜେପି ମଧ୍ୟ ଆଶା ରଖୁଛି, ଯେହେତୁ କଂଗ୍ରେସ ଏବଂ ବିଜେଡିର ରାଜନୈତିକ ସ୍ଥିତିକୁ ଦେଖିଲା ପରେ, ତେଣୁ ଅନେକ ଆଶା ରହୁଛି ଏବଂ ତିନି ଦଳ ଉଭୟ ଆଶା ରଖିଛନ୍ତି ସମସ୍ତେ ଏଥର ଜିତାପଟ ହାସଲ କରିବେ ବୋଲି। ତେବେ କ'ଣ ହେବ ବାସ୍ତବ ସ୍ଥିତି ତାହା ନିର୍ବାଚନ ଫଳାଫଳରୁ ହିଁ ସ୍ପଷ୍ଟ ହୋଇଯିବ। ଏଇଠି ରଖୁଛେ ଆଜିର ଆଲୋଚନା ପଞ୍ଚାୟତର ପଞ୍ଚନାମାକୁ। ନମସ୍କାର।